Hello friends, this is Jitendra and welcome to Logic Paid Classes. ଦେଖ ପିଲାମାନେ, ତ ଲଜିକ୍ ପେଡ୍ କ୍ଲାସେସ୍ ସମସ୍ତଙ୍କୁ welcome. ତ ମୁଁ କହିଥିଲି ଯେଉଁ ପ୍ରଥମ ସଂସ୍ଥାନରେ ଯେଉଁ ନ୍ୟାୟରୂପ ବାହାରିଥିଲା, ନ୍ୟାୟରୂପ, ଓକେ, ପ୍ରଥମ ସଂସ୍ଥାନରେ ଯେଉଁ ନ୍ୟାୟରୂପ ବାହାରିଥିଲା ବାରବାରା, ଡାରି, ସେଲାରେଣ୍ଟ, ଫେରିଓ, ଓକେ, ବାରବାରା, ଡାରି, ସେଲାରେଣ୍ଟ, ଫେରିଓ, ସେଗୁଡ଼ିକୁ ଆମେ କରିଥିଲେ ପ୍ରମାଣ ଏବଂ ଆଉ ଦୁଇଟା ବାକି ଥିଲା। ମୁଁ କହିଥିଲି କରି ଆଣିବ ବା କରିକି ମୋତେ ଦେଖେଇବ। ବହୁତ ପିଲା କରିଥିଲ, ଓକେ। ତ ଯେଉଁମାନେ ବି ଡାଉଟ୍ କିଛି ରହିଯାଇଥିଲା, ଟିକେ ବି, ଟିକେ ଲେଖେ ବି, ହାଲକା ବି, ତୁମେ ତାକୁ ବୁଝ। ଦେଖ, ମୁଁ କ'ଣ କହିଥିଲି? ମୁଁ କହିଥିଲି ଯେଉଁ ଆ ଆ, ଆ ଏ, ଆ ଇ, ଆ ଅ, ଏ ଆ, ଏ ଆ, ଏ ଇ, ଇ ଆ ଆଉ ଅ ଆ, ଏତିକ ଥିଲା। ତ ଏଇ ଯେଉଁ 4 2 6 2 8ଟା ଥିଲା, ସେ ଭିତରୁ ଆମର ହେଉଛି ଏଇଠି ବାରବାରା ବାହାରିଥିଲା। ଏଠି ବାରବାରା, ବାରବାରୀ, ସେଲାରେଣ୍ଟ, ଫେରିଓ, ମାନେ ଏଇ ଚାରିଟା ନ୍ୟାୟରୂପ ପ୍ରମାଣ ହେଇଥିଲା। ଏଇ ଚାରିଟା ନ୍ୟାୟରୂପ ପ୍ରମାଣ ହେଇଥିଲା, ବୁଝିହେଲା? ଦେଖାଯାଉଛି ନା ଏଠି? ହଁ, ବାରବାରା, ଡାରି, ସେଲାରେଣ୍ଟ, ଫେରିଓ, ଏହି ଚାରୋଟି ନ୍ୟାୟରୂପ ପ୍ରମାଣ ହେଉଥିଲା। ତ ପ୍ରମାଣ କେଉଁଟା ହେଉନଥିଲା ନା ହେଉଛି ଆ ଏ ହେଇନଥିଲା, ଆ ଅ ବି ହେଇନଥିଲା। ମୁଁ କହିଥିଲି ଇ ଆ ଆଉ ଅ ଆ, ହେଲା, ଇ ଆ ଆଉ ଅ ଆ ତୁମେ ମୋତେ ଦେଖେଇବ ମୋତେ କରିକି। କହିଥିଲି ମୁଁ ଯେ ଇ ଆ ଆଉ ଅ ଆଟାକୁ ତୁମେ ମୋତେ ଦେଖେଇବ, ମୁଁ ତାକୁ କହିଥିଲି। ତେଣୁ ଦେଖ, ଇ ଆ ଆଉ ଅ ଆ ବି ମୁଁ କରିଦେଉଛି। ପ୍ରଥମ ସଂସ୍ଥାନରେ ଇ ଆ ଆଉ ଅ ଆଟାକୁ ବି ମୁଁ କରିଦେଉଛି, ତ ଟେନସନ୍ ନେବାର କିଛି ଆବଶ୍ୟକ ନାହିଁ, ହେଲା। ପ୍ରଥମ ସଂସ୍ଥାନରେ ଇ ଆ ଏବଂ ଅ ଆଟା ମୁଁ କରିଦେଉଛି। ଦେଖ, ଧରାଯାଉ ଏଇଟା ଫାଷ୍ଟ ଫିଗର, ଏଇଟା ପ୍ରଥମ ସଂସ୍ଥାନ, ଏଇଟା ଫାଷ୍ଟ ଫିଗର। ଇଏ ହେଉଛି ମ, ଇଏ ହେଉଛି ମ, ଇଏ ହେଉଛି ପ, ଇଏ ହେଉଛି ଅ। ଆମର ତ ବାରବାରା, ଡାରି, ସେଲାରେଣ୍ଟ, ଫେରିଓ ବାହାରି ଯାଇଥିଲା। ତ ଆଉ ଯୋଗା ବଳିବ, ଅବଭିୟସଲି ସେ ପ୍ରମାଣ ହେବନି। ତ କେମିତି କରିଥିଲ ତୁମେ ଦେଖ ଏବଂ ମୁଁ କେମିତି କରୁଛି ଦେଖ। ପୁରା ସେମ୍ ତ କରିଥିବ, କାହିଁକିନା ତୁମେ ମୋ ଷ୍ଟୁଡେଣ୍ଟ, ମାଇ ଷ୍ଟୁଡେଣ୍ଟସ୍, ଜିତେନ୍ଦ୍ର ସାର୍ଙ୍କ ଷ୍ଟୁଡେଣ୍ଟ। ଟେନସନ୍ ନେବାର କିଛି ଆବଶ୍ୟକ ନାହିଁ, ଆରାମସେ ତୁମେ କରିପାରିବ। ତେଣୁ ଦେଖ, ଗୋଟେ ଥିଲା ଆ ଆ, ଆ ଏ, ଆ ଇ, ଆ ଓ, ଏ ଆ, ଏ ଇ, ଆ ଓ ଆ ନା, ଇ ଆ ଆଉ ଅ ଆ। ଦେଖ, ଯଦି ଆମେ ଇ ଆ ନେବା, ଫାଷ୍ଟ ନେବା ଇ, କ'ଣ ନେବ? କେତେକ, କେତେକ ମ ପ ଅଟେ। ତାପରେ କ'ଣ ଅଛି? ଆ ଅଛି। ତାପରେ ଆ ଅଛି। ଆ କ'ଣ ହେବ ନା ସମସ୍ତ ଅ ମ ଅଟେ, ଅ ମ ଅଟେ। ଦେଖ, ଏଠି କେଉଁ ନ୍ୟାୟରୂପ ପଡ଼ିବ? ସରି, କେଉଁ ନିୟମ ପଡ଼ିବ ଏଠି? କେଉଁ ନିୟମ ପଡ଼ିବ ଏଠି? ଆମର ଇଏ ବି ସଦର୍ଥକ, ଇଏ ବି ସଦର୍ଥକ, ଇଏ ବି ସଦର୍ଥକ, ଇଏ ବି ସଦର୍ଥକ, ସପ୍ତମ ନିୟମ ପଡ଼ିବ। ଏବଂ ଇଏ ଗୋଟେ ବିଶେଷ ଅଛି, ଗୋଟିଏ ବିଶେଷ ତର୍କ ବାକ୍ୟ ଅଛି। ତାହେଲେ ଆମେ ଜାଣିଛୁ, ଗୋଟିଏ ବିଶେଷ ତର୍କ ବାକ୍ୟ ହେଲେ ସିଦ୍ଧାନ୍ତ ବି ବିଶେଷ ତର୍କ ବାକ୍ୟ ହୁଏ। ଏଇଟା କେତେ ନମ୍ବର ନିୟମ? ଏଇଟା ହେଉଛି ଆମର ନବମ ନିୟମ। ତେଣୁ ସପ୍ତମ ନିୟମ ପଡ଼ୁଛି, ନବମ ନିୟମ ପଡ଼ୁଛି। ତାହେଲେ କ'ଣ ହେବ ଏଠି? ତାହେଲେ କ'ଣ ହେବ ନା ସପ୍ତମ ନିୟମ ଅନୁସାରେ ସଦର୍ଥକ ହେବ ଏବଂ ନବମ ନିୟମ ଅନୁସାରେ ବିଶେଷ ହେବ। ତେଣୁ ବିଶେଷ ସଦର୍ଥକ ସିଦ୍ଧାନ୍ତ କିଏ ହେବ? ସିଦ୍ଧାନ୍ତ ଇ ହେବ ବିଶେଷ ସଦର୍ଥକ। ସିଦ୍ଧାନ୍ତ ହେବ ଇ ବିଶେଷ ସଦର୍ଥକ। ଯଦି ଇ ହୁଏ ତାହେଲେ ଏଠି କ'ଣ ହେବ? ଯଦି ଇ ହୁଏ, ଏଠି କ'ଣ ହେବ ନା କେତେକ ହେଲା, କେତେକ ଅ ପ ଅଟେ। ଦେଖ, ଏଠି ପ୍ରମାଣ କର, ଦେଖ, ପ୍ରମାଣ କର, ଦେଖ, ଦୋଷ ବାହାରିବ କେମିତି? ଇଏ ଇ ତର୍କ ବାକ୍ୟ, ଇଏ ଅବାପ୍ୟ, ଅବାପ୍ୟ। ଆ ତର୍କ ବାକ୍ୟ ବ୍ୟାପ୍ୟ, ଅବାପ୍ୟ। ଇ ତର୍କ ବାକ୍ୟ ଅବାପ୍ୟ, ଅବାପ୍ୟ। ଦେଖ, ଏଠି କ'ଣ ହେଉଛି ନା ଏଠି ଅବୈଧ ମଧ୍ୟମ ପଦ ଦୋଷ ସୃଷ୍ଟି ହେଉଛି ତୃତୀୟ ନିୟମ ଅନୁସାରେ। ଦେଖ, ହେତୁପଦ ଥରେ ବି ବ୍ୟାପ୍ୟ ହୋଇନି। ତାହେଲେ ଏଠି କ'ଣ ହେଉଛି? ଅବୈଧ ମଧ୍ୟମ ଦୋଷ ସୃଷ୍ଟି ହେଉଛି। ଅବୈଧ ମଧ୍ୟମ ପଦ ଦୋଷ ସୃଷ୍ଟି ହେଉଛି। ଏଠି ହେଉଛି କୌଣସି ଦୋଷ ସୃଷ୍ଟି, ମାନେ କୌଣସି ଦେଖିବା ପାଇଁ ଗଲେ ତୃତୀୟ ନିୟମକୁ, ଓକେ, ଏଠି ତୃତୀୟ ନିୟମକୁ ସେ ଉଲ୍ଲଂଘନ କରୁଛି। ତୃତୀୟ ନିୟମକୁ ଏଠି ସେ ଉଲ୍ଲଂଘନ କରୁଛି, ତେଣୁ ସେଥିପାଇଁ ଦୋଷ ହେଉଛି, ଓକେ। ଆଉ ସାଧ୍ୟପଦ ବ୍ୟାପ୍ୟ ଅଛି, ଅବ୍ୟାପ୍ୟ ଅଛି। ପକ୍ଷପଦଟି ବ୍ୟାପ୍ୟ ଅଛି, ଉପରେ ବ୍ୟାପ୍ୟ ଅଛି, ତେଣୁ ତଳେ ଯାହା ହଉ କିଛି ପ୍ରୋବ୍ଲେମ୍ ନାହିଁ। ଉପରେ ଏଇଟା ବ୍ୟାପ୍ୟ ଅଛି, ତଳେ ଉପରେ ବ୍ୟାପ୍ୟ ଅଛି, ତଳେ ଅବ୍ୟାପ୍ୟ ଅଛି। ତେଣୁ ଉପରେ ବ୍ୟାପ୍ୟ ଥାଇକି ତଳେ ଅବ୍ୟାପ୍ୟ ହେଲେ କିଛି ପ୍ରୋବ୍ଲେମ୍ ହେବନି, କିନ୍ତୁ ଉପରେ ଅବ୍ୟାପକ ଥାଇକି, ଅବ୍ୟାପ୍ୟ ଥାଇକି ତଳେ ବ୍ୟାପ୍ୟ ହେଲେ ଦୋଷ ହେବ। ବୁଝିହେଲା କି ନାହିଁ? ତେଣୁ ଇ ଆର୍ ଦୋଷ ହେଲା, ଇ ଆର୍ ଆମେ ପ୍ରମାଣ କଲେ ଦୋଷ ହେଲା। ଇ ଆ ପରେ ଆଉ ଗୋଟେ କ'ଣ ଅଛି ରେ? ଇ ଆ ପରେ ଆଉ ଗୋଟେ ତମର ଅଛି ଓ ଆ। ଇ ଆ ଆଉ ଗୋଟେ ଅଛି କ'ଣ ନା ଓ ଆ। ତାହେଲେ ଓ ଆ ଯଦି ନେବା, ସେମିତି ଆମର ପ୍ରୋବ୍ଲେମ୍ ବାହାରିବ ବା ହେଉଛି ଦୋଷ ବାହାରିବ। ତ କ'ଣ ଦୋଷ ବାହାରୁଛି? ହେଲା, କ'ଣ ଦୋଷ ବାହାରୁଛି ଆମେ ଦେଖିବା। ଇ ଆ ତ ହେଲାନି। ତାପରେ ଦେଖ ଓ ଆ। ମୁଁ ଟିକେ ରଫତାରରେ ଯିବି ଏବେ, ରଫତାରରେ। ଓକେ, ଦେଖ, ଓ ଆଉ ଆ ନେଲି, ଓ ଆଉ ହେଉଛି ଆ। ଓ ନେଲେ କ'ଣ ହେବ? କେତେକ ମ ପ ନୁହେଁ। ଆ ନେଲେ କ'ଣ ହେବ? ସମସ୍ତ ଅ ମ ଅଟେ। ହେଲା। ସିଦ୍ଧାନ୍ତ ବାହାରିବ କ'ଣ? ଓ ଆ। ଦେଖ, ଏଇଠି କେତେ ନମ୍ବର ନିୟମ ପଡ଼ିବ? ପଞ୍ଚମ ନିୟମ ପଡ଼ିବ କି? ଫାଷ୍ଟ ପଞ୍ଚମ ନିୟମ, ପଞ୍ଚମ କହୁ ଷଷ୍ଠ ନିୟମ। ଷଷ୍ଠ ନିୟମ ପଡ଼ିବ କି? ଏଠି ଷଷ୍ଠ ନିୟମ ପଡ଼ିବ, କାହିଁକିନା ଗୋଟିଏ ତର୍କ ବାକ୍ୟ ନିରର୍ଥକ ଅଛି, ଗୋଟିଏ ନିରର୍ଥକ ଅଛି, ସେଥିପାଇଁ ଷଷ୍ଠ ନିୟମ ପଡ଼ିବ। ଦେଖ, ଆମେ ଯେତେବେଳେ ପ୍ରମାଣ କରେ ନା, ହେଲା, ଆମେ ଯେତେବେଳେ ପ୍ରମାଣ କରେ କ'ଣ ହୁଏ ନା, ଯେଉଁ ଆ ଆ, ଆ ଏ, ଆ ଇ, ଆ ଓ, ଏ ଆ, ଏ ଇ, ଇ ଆ, ଓ ଆ, ଏ ଯେଉଁ ଆଠଟା ନ୍ୟାୟ ରୂପ ଅଛି ଆମର, ଗୋଟିଏ ନ୍ୟାୟ ରୂପରେ, ସରି, ପ୍ରତି ଯେଉଁ ନ୍ୟାୟ ରୂପରେ ଯେଉଁ ଯେଉଁ ନିୟମ ପଡ଼ୁଛି, ସବୁ ସଂସ୍ଥାନରେ ସେଇ ନିୟମ ପଡ଼ିବ। ଆ ଆରେ ଯେଉଁ ନିୟମ ପଡ଼ିବ, ଆ ଏରେ, ଆ ଇରେ, ଆ ଓରେ, ଏ ଆରେ, ଏ ଇରେ, ଇ ଆରେ, ଓ ଆରେ, ସେ ଆଠଟା ନ୍ୟାୟ ରୂପରେ ଯେଉଁ ଯେଉଁ ନିୟମ ପଡ଼ିବ ନା ନିୟମ, ସେଇ ନିୟମ ଗୁଡ଼ା ଦ୍ୱିତୀୟ ସଂସ୍ଥାନରେ ପଡ଼ିବ, ତୃତୀୟରେ ପଡ଼ିବ, ଚତୁର୍ଥରେ ପଡ଼ିବ, ଯେତେବେଳେ ଆମେ ସିଦ୍ଧାନ୍ତ ବାହାର କରିବା। ବୁଝିହେଲା? ତେଣୁ ଓ ଆ ଓ, ସରି, ଓ ଆ ଅଛି, ତେଣୁ କେତେ ନମ୍ବର ନିୟମ ପଡ଼ିବ? ଷଷ୍ଠ ନିୟମ ବି ପଡ଼ିବ। ଓକେ, ଷଷ୍ଠ ନିୟମ ବି ପଡ଼ିବ। ଆଉ କେଉଁ ନିୟମ ପଡ଼ିବ କେଉଁ ଦେଖିବା। ଆଉ ନବମ ବି ପଡ଼ିବ, କାହିଁକିନା ଷଷ୍ଠ ନିୟମ ଅନୁସାରେ କି ହେଲା? ସିଦ୍ଧାନ୍ତ ନିରର୍ଥକ ହେଲା। ଷଷ୍ଠ ନିୟମ ଅନୁସାରେ ସିଦ୍ଧାନ୍ତ ନିରର୍ଥକ ହେଲା। ଓକେ, ନିରର୍ଥକ ହେଲା ଏବଂ ସପ୍ତମ ନିୟମ ପଡ଼ିବନି ଏଠି। ଏଠି ସପ୍ତମ ନିୟମ ପଡ଼ିବନି, କାହିଁକିନା ଗୋଟିଏ ଦୁଇଟା ସାରା ସଦର୍ଥକ ନାହିଁ। ନବମ ପଡ଼ିବ। ନବମ କହୁଛି ଯେ, ନବମ ନିୟମ କହୁଛି, ଗୋଟିଏ ତର୍କ ବାକ୍ୟ ବିଶେଷ ହେଲେ ସିଦ୍ଧାନ୍ତ ବିଶେଷ। ଦେଖ, ଓ ତର୍କ ବାକ୍ୟଟା ବିଶେଷ ତର୍କ ବାକ୍ୟ ହେଲା। ଓ ତର୍କ ବାକ୍ୟଟା ବିଶେଷ ତର୍କ ବାକ୍ୟ, ସେଥିପାଇଁ କ'ଣ ହେବ? ଷଷ୍ଠ ବି ପଡ଼ିବ, ନବମ ବି ପଡ଼ିବ, ନବମ ବି ପଡ଼ିବ। ଯଦି ଷଷ୍ଠ ନିୟମ ପଡ଼ିବ, ସିଦ୍ଧାନ୍ତ କ'ଣ ହେବ? ନିରର୍ଥକ ହେବ। ଷଷ୍ଠ ନିୟମ ପଡ଼ିଲେ ନିରର୍ଥକ ହେବ ଏବଂ ନବମ ନିୟମ ପଡ଼ିଲେ ବିଶେଷ ହେବ। ତେଣୁ କ'ଣ ହେବ? ତେଣୁ କ'ଣ ହେବ ସିଦ୍ଧାନ୍ତଟି? ଷଷ୍ଠ ନିୟମ ଅନୁସାରେ ନିରର୍ଥକ, ନବମ ନିୟମ ଅନୁସାରେ ବିଶେଷ। ତେଣୁ ସିଦ୍ଧାନ୍ତଟି କ'ଣ ହେବ ନା ବିଶେଷ ନିରର୍ଥକ। ତେଣୁ ସିଦ୍ଧାନ୍ତଟି କ'ଣ ହେବ? ବିଶେଷ ନିରର୍ଥକ। ଆଉ ଆମେ ଜାଣିଛୁ ଆ, ଏ, ଇ, ଓ ତର୍କ ବାକ୍ୟରୁ ମଧ୍ୟରେ ବିଶେଷ ନିରର୍ଥକ ହେଉଛି କିଏ ନା ଓ ତର୍କ ବାକ୍ୟ। ତେଣୁ ସିଦ୍ଧାନ୍ତ ହେବ ଓ। ହେଲା, ଓ ହେଲେ କ'ଣ ହେବ ଏଠି? କେତେକ ଅ ପ ନୁହେଁ। ଏବେ ଦେଖ, ବ୍ୟାପ୍ୟ ବ୍ୟାପ୍ୟ ଚିହ୍ନ ମାରିଦିଅ। ଓ ଅଛି, ଫାର୍ଷ୍ଟଟା ବ୍ୟାପ୍ୟ, ସେକେଣ୍ଡଟା ବ୍ୟାପ୍ୟ। ଆ ଅଛି, ବ୍ୟାପ୍ୟ, ବ୍ୟାପ୍ୟ, ଅବ୍ୟାପ୍ୟ। ଓ ଅଛି, ଅବ୍ୟାପ୍ୟ, ବ୍ୟାପ୍ୟ। ଦେଖ, ଏଠି ବି ସେଇ ଦୋଷ ହେଉଛି। ଉପରେ ତ ବ୍ୟାପ୍ୟ ଅଛି, ଇଏ ପଦ ବ୍ୟାପ୍ୟ ଅଛି, ତଳେ ଯାହା ହେଉଛି କିଛି ପ୍ରୋବ୍ଲେମ୍ ନାହିଁ। ଏ ବ୍ୟାପ୍ୟ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଗୋଟିଏ ଦୋଷ ହେଉଛି ଅବୈଧ ମଧ୍ୟମ ପଦ ଦୋଷ। ସାଧ୍ୟାବୟବରେ, ସରି, ସାଧ୍ୟାବୟବରେ ଏବଂ ପକ୍ଷାବୟବରେ ହେତୁପଦ କ'ଣ ହେଉଛି ନା ଅବ୍ୟାପ୍ୟ ରହୁଛି। ସେଥିପାଇଁ କ'ଣ ହେଲା? ଅବୈଧ ମଧ୍ୟମ ଦୋଷ ହେଉଛି। ଆମେ ଜାଣିଛୁ ଯେ ହେତୁବାକ୍ୟ ଦ୍ୱୟରେ ହେତୁପଦ ଅନ୍ତତଃ ପକ୍ଷେ ଥରେ ବ୍ୟାପ୍ୟ ହେବା ଦରକାର। ଯଦି ଥରେ ବି ବ୍ୟାପ୍ୟ ନ ହୁଏ, ଦୋଷ ହେବ। ଦୋଷଟା ନା କ'ଣ? ଅବୈଧ ମଧ୍ୟମ ପଦ ଦୋଷ। ତେଣୁ ଦେଖ, ସାଧ୍ୟାବୟବରେ ହେତୁପଦ ଅବ୍ୟାପ୍ୟ ଅଛି, ପକ୍ଷାବୟବରେ ବି ଅବ୍ୟାପ୍ୟ ଅଛି। ତେଣୁ କ'ଣ ହେଲା? ଦୋଷ ହେଲା। ବୁଝିପାରିଲ କି ନାହିଁ କୁହ? ବୁଝିପାରିଲ? କ୍ଲିଅର? ତେଣୁ ଏଇଟା ସୁନ୍ଦର କି ବୁଝିପାରିଲ, ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ନେକ୍ସଟ ଦେଖ, ଏବେ ଦେଖିବା ଦ୍ୱିତୀୟ ସଂସ୍ଥାନ। ପୁରାପୁରି ଡିଟେଲ ମ୍ୟାନରରେ ଦେଖିବା ଦ୍ୱିତୀୟ ସଂସ୍ଥାନ। ଓକେ, ଦ୍ୱିତୀୟ ସଂସ୍ଥାନରେ ନ୍ୟାୟରୂପମାନଙ୍କୁ କେମିତି ପ୍ରମାଣ କରାହେଉଛି, ମୁଁ ପୁରା ରଫତାରରେ ଯିବି, କାହିଁକିନା ତୁମେ ପ୍ରୋସେସ୍ ବୁଝିଗଲ, କେମିତି କାଢ଼ାଯାଏ ପ୍ରୋସେସ୍ ବୁଝିଯାଇଛ। ଓକେ, ଆଜି ଆହୁରି କ୍ଲିୟର ହେଇଯିବ। ଯେଉଁମାନେ ଟିକେ ବି ବାକି ଅଛ, ଆହୁରି ପୁରାପୁରି କ୍ଲିୟର ହେଇଯିବ। ତ ଦେଖ, ଫାଷ୍ଟ କ'ଣ ନେବି ଆଜି ମୁଁ? ହେଡ଼ିଂ କର, ଦ୍ୱିତୀୟ ସଂସ୍ଥାନରେ ଥିବା ନ୍ୟାୟରୂପମାନଙ୍କର ପ୍ରାମାଣିକତା ନିର୍ଣ୍ଣୟ। ହେଡ଼ିଂ କର, ଦ୍ୱିତୀୟ ସଂସ୍ଥାନରେ ଥିବା ନ୍ୟାୟରୂପମାନଙ୍କର ପ୍ରାମାଣିକତା ନିର୍ଣ୍ଣୟ। ଦ୍ୱିତୀୟ ସଂସ୍ଥାନରେ ଥିବା ନ୍ୟାୟରୂପମାନଙ୍କର ପ୍ରାମାଣିକତା ନିର୍ଣ୍ଣୟ।
ତ ଫାଷ୍ଟ କ'ଣ ଲେଖିବ? ଦ୍ୱିତୀୟ ସଂସ୍ଥାନରେ ଥିବା ନ୍ୟାୟରୂପମାନଙ୍କର ପ୍ରାମାଣିକତା ନିର୍ଣ୍ଣୟ। ଫାଷ୍ଟ କ'ଣ ଲେଖିବ? ଆମେ ଜାଣିଛେ କେ କେ ତର୍କ ବାକ୍ୟକୁ ନେଇ କରାଯାଏ। ଆ ଆ, ଆ ଏ, ଆ ଇ, ଆ ଅ, ଏ ଆ, ଏ ଇ, ଇ ଆ ଆଉ ଅ ଆ। 1, 2, 3, 4, 5, 6, 7, 8ଟା, 8ଟା। ୟାକୁ ଗୋଟେ ଭାଗ କରିଦିଅ ଏବଂ ଆମେ ଜାଣିଛେ ଯେ ୟାକୁ ବି ଭାଗ ଗୋଟେ କରିଦିଅ ଏବଂ ପ୍ରମାଣ କରିବା ଏଇ ଭିତରେ। ବୁଝିହେଲା? ଇଏ ରହିଲା ହେଡ଼ିଂ, ଇଏ ରହିଲା ପ୍ରମାଣ। ୟାକୁ କରାଯିବ। ଏଠି କ'ଣ କରାଯିବ ସମସ୍ତେ ଜାଣିଛ। ଫାଷ୍ଟ କ'ଣ ଲେଖିବା? ଏଠି ମୁଁ ଲେଖୁଛି, ଓକେ, କେତେ ଦେଖାଉଛି ଏଠିକୁ ହେଲା। ଏଠି ମୁଁ ଲେଖୁଛି ଯେ ମୁଖ୍ୟ ନ୍ୟାୟରୂପ। ଏଠି ଲେଖୁଛି ମୁଖ୍ୟ ନ୍ୟାୟରୂପ ଏବଂ ଏଠି ଲେଖୁଛି ଗୌଣ ନ୍ୟାୟରୂପ। ଆଚ୍ଛା, ଏଠି ମୁଖ୍ୟ ନ୍ୟାୟରୂପ କେତେଟା ବାହାରିବ? ଏଠି ମୁଖ୍ୟ ବାହାରିବ ଚାରିଟା ନ୍ୟାୟରୂପ ଏବଂ ଗୌଣ ବାହାରିବ ଦୁଇଟା ନ୍ୟାୟରୂପ। ଯେମିତି ପ୍ରଥମ ସଂସ୍ଥାନରେ ବାରବାରା, ଡାରି, ସେଲାରେଣ୍ଟ, ଫେରିଓ, ବାରବାରା, ଡାରି, ସେଲାରେଣ୍ଟ, ଫେରିଓ, ମୁଖ୍ୟ ବାହାରୁଥିଲା କେତେଟା? ଚାରିଟା। ଗୌଣ ବାହାରୁଥିଲା ଦୁଇଟା, ହେଲା, ବାରବାରୀ ଆଉ ସେଲାରଣ୍ଟ। ସେମିତି ଏଠି ଦ୍ୱିତୀୟ ସଂସ୍ଥାନରେ ସୂତ୍ର ଥିଲା କ'ଣ? ସୂତ୍ର ଥିଲା ବଡ଼ ସାପ, ବଡ଼ ସାପ ମାନେ ବାରବାରା, ଡାରି, ସେଲାରେଣ୍ଟ, ଫେରିଓ। ଠିକ୍ ସେମିତି ଦ୍ୱିତୀୟ ସଂସ୍ଥାନରେ ମୁଖ୍ୟ ବାହାରିବ କେତେଟା? ମୁଖ୍ୟ ବାହାରିବ ଚାରିଟା, ଗୌଣ ବାହାରିବ ଗୋଟେ। ହେଲା, ମୁଖ୍ୟ ବାହାରିବ ଚାରିଟା ଏବଂ ଗୌଣ ବାହାରିବ କେତେଟା ନା ହେଉଛି ଗୋଟିଏ। ମୁଖ୍ୟ ଚାରିଟା ଏବଂ ଗୌଣ ଗୋଟେ। ହେଲା, ମୁଖ୍ୟ ଚାରିଟା ଆଉ ଗୌଣ ହେଉଛି ଗୋଟେ। ତେଣୁ ଦେଖ, ତାହେଲେ ଆମେ ଦେଖିବା, ପ୍ରମାଣ କରିବା, ସବୁଗୁଡ଼ାକୁ ରପ୍ତାର କରିବା। ଆଚ୍ଛା, ଦେଖ, ଆମେ କ'ଣ କରିଥିଲେ? ମୁଁ ତୁମକୁ ସର୍ଟକଟ୍ ସୂତ୍ର କହିଦେଉଛି। ଆମେ ଦେଖିଥିଲେ ଆ ତର୍କ ବାକ୍ୟ ଯେତେବେଳେ ନେଇଥିଲେ, ହେଲା, ଯେତେବେଳେ ଆମେ ପ୍ରଥମ ସଂସ୍ଥାନରେ, ତୁମେ ଖାତା ଖୋଲିକି ଦେଖ, ଖାତା ଖୋଲିକି ଦେଖ, ଯେତେବେଳେ ଖାତା ଖୋଲିକି ଦେଖ, ଯେତେବେଳେ ଆମେ ପ୍ରଥମ ସଂସ୍ଥାନରେ ଆ ଆକୁ ପ୍ରମାଣ କରିଥିଲେ, ସେଠି କେଉଁ ନିୟମ ଲାଗୁ ହେଇଥିଲା? ସେଠି ଲାଗୁ ହେଇଥିଲା ସପ୍ତମ ନିୟମ। ହେଲା, ସେଠି ଲାଗୁ ହେଇଥିଲା କେଉଁ ନିୟମ? ସେଠି ଲାଗୁ ହେଇଥିଲା ସପ୍ତମ ନିୟମ। ସେଠି ଲାଗୁ ହେଇଥିଲା ସପ୍ତମ ନିୟମ। ଏବଂ ଆ ଏ ଯେତେବେଳେ କରିଥିଲ, ସେଠି ଲାଗୁ ହେଉଥିଲା ଷଷ୍ଠ ନିୟମ। ସେଠି ଲାଗୁ ହେଉଥିଲା ଷଷ୍ଠ ନିୟମ। ଆ ଆ ଯେତେବେଳେ କରିଥିଲ, ସେଠି ଲାଗୁ ହେଉଥିଲା ସପ୍ତମ ନିୟମ ଏବଂ ଆ ଏ ବେଳେ ଲାଗୁ ହେଉଥିଲା ଷଷ୍ଠ ନିୟମ। ଏବଂ ଆ ଇ ଯେତେବେଳେ କରୁଥିଲ, ଆ ଇ ଲାଗୁ ହେଉଥିଲା ସପ୍ତମ ନିୟମ ଏବଂ ନବମ ନିୟମ। ଆ ଇ ବେଳେ ସପ୍ତମ ନିୟମ ଏବଂ ନବମ ନିୟମ। ଏବଂ ଆ ଓ ବେଳେ ଲାଗୁ ହେଉଥିଲା ଷଷ୍ଠ ଏବଂ ନବମ ନିୟମ। ଆ ଓ ବେଳେ ଲାଗୁ ହେଉଥିଲା ଷଷ୍ଠ ଏବଂ ନବମ ନିୟମ। ଏବଂ ଏ ଆ ବେଳେ ଓନ୍ଲି ଷଷ୍ଠ ନିୟମ ଲାଗୁ ହେଉଥିଲା, ଓନ୍ଲି ଷଷ୍ଠ, ଓନ୍ଲି ଷଷ୍ଠ। ଏବଂ ଏ ଇ ବେଳେ ଷଷ୍ଠ ବି ଲାଗୁ ହେଉଥିଲା, ନବମ ବି ଲାଗୁ ହେଉଥିଲା, ଷଷ୍ଠ ବି ଲାଗୁ ହେଉଥିଲା, ନବମ ବି ଲାଗୁ ହେଉଥିଲା। କେମିତି ହେଉଥିଲା ମୁଁ ବୁଝେଇଥିଲି। ତାପରେ ଇ ଆ, ଇ ଆ ବେଳେ ସପ୍ତମ, ଏବେ ଏଇ ଏବେ କଲି ମୁଁ ଆଉ ଟିକେ ପୂର୍ବରୁ, ସପ୍ତମ ଲାଗୁ ହେଲା, ନବମ ଲାଗୁ ହେଲା। ଏବଂ ଆମ ଯେଉଁ ଓ ଆ, ଓ ଆ ବେଳେ ଷଷ୍ଠ ନିୟମ ଲାଗୁ ହେଲା ଏବଂ ନବମ ନିୟମ ଲାଗୁ ହେଲା। ବର୍ତ୍ତମାନ ନିୟମ ଉପରେ ଆଉ କିଛି ପ୍ରୋବ୍ଲେମ୍ ନାହିଁ। କେଉଁ ନିୟମ କେଉଁଠି ଲାଗୁ ହେବ ତମେ ଜାଣିଗଲ। ଏଠି ଆ ଆରେ କେଉଁ ନିୟମ ଲାଗୁ ହେବ, ଆ ଏରେ କେଉଁ ନିୟମ ଲାଗୁ ହେବ, ହେଲା, ଆ ଇରେ କେଉଁ ନିୟମ ଲାଗୁ ହେବ, ଆ ଓରେ କେଉଁ ନିୟମ ଲାଗୁ ହେବ, ଓକେ, ଏ ଆରେ କେଉଁ ନିୟମ ଲାଗୁ ହେବ, ଏ ଇରେ କେଉଁ ନିୟମ ଲାଗୁ ହେବ, ଏ ଇ ଆରେ କେଉଁ ନିୟମ ଲାଗୁ ହେବ, ଇ ଓରେ କେଉଁ ନିୟମ ଲାଗୁ ହେବ, ହେଲା, ଇ ଆ, ଇ ଆ ଆଉ ଅ ଆ କେଉଁଠି କେଉଁ ନିୟମ ଲାଗୁ ହେବ। ମୁଁ ଭାବୁଛି ତୁମେ ପୁରାପୁରି କ୍ଲିଅର ବୁଝିଗଲ, କାହିଁକିନା ପ୍ରଥମ ସଂସ୍ଥାନ କଲାବେଳେ ଆମେ ପୁରାପୁରି ଡିଟେଲ୍ ମ୍ୟାନରରେ କରିଥିଲେ। ମୋର मेरे प्यारे बच्चे, ତୁମେମାନେ ପୁରାପୁରି ଏତେ ଏକ୍ସପର୍ଟ ହେଇଗଲଣି, ମୋତେ ଲାଗୁଛି ତୁମେ ଲଜିକ୍ରେ ସବୁ ଟପର୍ ହେଇଯିବ ନିଜ ନିଜ କଲେଜରେ। ଯିଏ ଯେଉଁ ଯେଉଁ କଲେଜରେ ପଢ଼ୁଛ ନା କାହିଁକି, ମୋତେ ଲାଗୁଛି ସବୁ ତୁମେ ନିଜେ ଟପର୍ ହେଇଯିବ। ଓକେ, ଯଦି ଟିକେ ମେହନତ କରିଦେବ, ଲଜିକ୍ରେ ଟପର୍ ହେଇଯିବ। ଫୁଲ୍ ସବଜେକ୍ଟ କଥା ମୁଁ କହିପାରୁନି, ଲଜିକ୍ରେ ଟପର୍ ହେଇଯିବ ଗ୍ୟାରେଣ୍ଟି, ସବୁଠୁ ହାଇଏଷ୍ଟ ମାର୍କ ରଖିବ। ତେଣୁ ଦେଖ, ଫାଷ୍ଟ କ'ଣ କରିବା? ଫାଷ୍ଟ କରିବା ଆ, ହେଲା। ଏଇଟା ପିଲାମାନେ, ଏ ପିଲାମାନେ, ଏଇଟା କେଉଁ ସଂସ୍ଥାନ? ଏଇଟା ଦ୍ୱିତୀୟ ସଂସ୍ଥାନ। ଦ୍ୱିତୀୟ ସଂସ୍ଥାନର ଫିଗର ହେଉଛି କ'ଣ ନା ଏମିତି। ଦ୍ୱିତୀୟ ସଂସ୍ଥାନରେ ଫିଗର ହେଉଛି ଏମିତି। ଇଏ ହେଉଛି ପ୍ରଥମ, ଇଏ ଦ୍ୱିତୀୟ, ଇଏ ତୃତୀୟ, ଇଏ ଚତୁର୍ଥ। ତେଣୁ ଦ୍ୱିତୀୟ ସଂସ୍ଥାନର ଫିଗର ହେଉଛି କେମିତି? ଦ୍ୱିତୀୟ ସଂସ୍ଥାନରେ ଫିଗର ହେଉଛି ଏମିତି। କ'ଣ? ଏଠି ଲାଗିବ ମ, ଏଠି ଲାଗିବ ମ, ଏଠି ପ, ଏଠି ଅ, ଏଠି ପ, ଏଠି ଅ। ହେଲା, ଇଏ ହେଉଛି ପ୍ରଧାନ ପଦ, ଇଏ ଅପ୍ରଧାନ ପଦ, ଏ ମଧ୍ୟମ ପଦ, ମଧ୍ୟ ପଦ। ଆଉ ସିଦ୍ଧାନ୍ତ ସବୁବେଳେ ତ ଫାଷ୍ଟ ଅ ହୁଏ, ତାପରେ ପ ହୁଏ। ସିଦ୍ଧାନ୍ତ ସବୁବେଳେ ଫାଷ୍ଟ ଅ ହୁଏ, ତାପରେ ପ ହୁଏ। ହେଲା, ଫାଷ୍ଟ କ'ଣ ହୁଏ? ଅ ହୁଏ, ତାପରେ ହେଉଛି ପ ହୁଏ। ତେଣୁ ଦେଖ, ଆମେ ଏବେ ରଫତାରରେ ଯିବା। ରଫତାର ମିନ୍ସ ଶୀଘ୍ର ଶୀଘ୍ର ଯିବା। ଫାଷ୍ଟ ହେଉଛି ଆ ଆ, ହେଲା। ଫାଷ୍ଟ ନେବା ଆ, ତାପରେ ନେବା ଆ। ଆମେ ଜାଣିଛେ ସିଦ୍ଧାନ୍ତରେ କେଉଁ ନିୟମ ପଡ଼ିବ, ଆମେ ଜାଣିଛେ, ହେଲା, ଜାଣିଛେ। ତେଣୁ ଦେଖ, ଯଦି ଆମେ ଆ ନେବା କ'ଣ ହେବ? ସମସ୍ତ, ଏଇ ଦେଖ, ପ ଆକୁ ଦେଖି ନେବ, ଏ ପଦ ଗୁଡ଼ା ବସେଇବ ଏଇ ସଂସ୍ଥାନକୁ ଦେଖିକି, ହେଲା। ସମସ୍ତ ପ ମ, ସମସ୍ତ ପ ମ ଅଟେ, ସମସ୍ତ ପ ମ ଅଟେ। ତାପରେ ଆ ନେବ, ଆଉ ଗୋଟେ ନେବ ଆ, ସେମିତି ସମସ୍ତ ଅ ମ ଅଟେ, ଅ ମ ଅଟେ। ତାକୁ ମୁଁ ଲିଭେଇ ଦେଉଛି, ହେଲା। ସମସ୍ତ ଅ ମ ଅଟେ, ଅ ମ ଅଟେ, ହେଲା। ସପ୍ତମ ନିୟମ ଲାଗୁ ହେବ, କାହିଁକିନା ଇଏ ବି ସଦର୍ଥକ, ଇଏ ବି ସଦର୍ଥକ। ଏଠି କେବଳ ସପ୍ତମ ନିୟମ ଲାଗୁ ହେବ, ଆମେ ଜାଣିଛେ। ଏଠି ଷଷ୍ଠ କି ଅଷ୍ଟମ ନିୟମ ଲାଗୁ ହେବ ନାହିଁ। ତେଣୁ ସପ୍ତମ ନିୟମ ଲାଗୁ ହେଲେ କ'ଣ ହେବ? ସିଦ୍ଧାନ୍ତ କ'ଣ ହେବ? ସିଦ୍ଧାନ୍ତ ଆ ବି ହେଇପାରେ, ସିଦ୍ଧାନ୍ତ ଇ ବି ହେଇପାରେ, ସିଦ୍ଧାନ୍ତ ଆ ବି ହେଇପାରେ, ସିଦ୍ଧାନ୍ତ ଇ ବି ହେଇପାରେ, କାହିଁକିନା ସଦର୍ଥକ। ତେଣୁ ଯଦି ସିଦ୍ଧାନ୍ତ ଆ ହୁଏ, ଆ ଆର ଆ ଥରେ ନେବା, ଆ ଆର ଇ ଥରେ ନେବା। ଯଦି ଆ ହୁଏ ତାହେଲେ କ'ଣ ହେବ? ସମସ୍ତ ଅ ପ ଅଟେ, ସମସ୍ତ ଅ ପ ଅଟେ। ଦେଖ, ଏବେ ପ୍ରମାଣ କର କ'ଣ ହେଉଛି, ଦୋଷ ହେଉଛି କି ନାହିଁ? ତୃତୀୟ ନିୟମ ଏବଂ ଚତୁର୍ଥ ନିୟମ ଲାଗୁ ହେଉଛି ନା ନାହିଁ? ଯଦି ଲାଗୁ ହେବ ତାହେଲେ ଠିକ୍ ମାନେ ପ୍ରାମାଣ୍ୟ ହେଲା। ଯଦି ଲାଗୁ ନ ହେଲା, ଦୋଷ ହେଲା, ତାହେଲେ ଦୋଷ ହେଲା। ତେଣୁ ଆ ତର୍କ ବାକ୍ୟ ନେଲେ ଇଏ ହେଉଛି ବ୍ୟାପ୍ୟ ଅବ୍ୟାପ୍ୟ, ଆ ତର୍କ ବାକ୍ୟ ବ୍ୟାପ୍ୟ ଅବ୍ୟାପ୍ୟ, ଇଏ ବି ଆ, ଇଏ ହେଉଛି ବ୍ୟାପ୍ୟ, ଇଏ ହେଉଛି ଅବ୍ୟାପ୍ୟ। ଦେଖ, ଏଠି କେଉଁ ନିୟମ ଲାଗୁ ହେଉଛି, ସରି, କେଉଁ ଆମର ଦୋଷ ହେଉଛି? ଆଚ୍ଛା, ତୃତୀୟ ନିୟମ କହୁଥିଲା କ'ଣ? ହେତୁପଦ ଥରେ ବ୍ୟାପ୍ୟ ହେବା ଦରକାର। ଦେଖ, ଏଠି ହେତୁପଦ ଦ୍ୱିଥର ସାରା କ'ଣ ହେଇଛି? ଅବ୍ୟାପ୍ୟ ଅଛି। ଏଠି ବି ଅବ୍ୟାପ୍ୟ ଅଛି, ଏଠି ବି ଅବ୍ୟାପ୍ୟ ଅଛି, ଏଠି ବି ଅବ୍ୟାପ୍ୟ ଅଛି, ଏଠି ବି ଅବ୍ୟାପ୍ୟ ଅଛି। ତୃତୀୟ ନିୟମ ଉଲ୍ଲଙ୍ଘନ କଲା, ମାନେ ତୃତୀୟ ନିୟମ ମାନିଲାନି, ତାମାନେ ଦୋଷ ହେଲା। କି ଦୋଷ ହେଲା? ଦୋଷଟା ନାଁ ହେଉଛି ଅବୈଧ ମଧ୍ୟମ ପଦ ଦୋଷ। ତାପରେ ଦେଖ, ସାଧ୍ୟ ପଦ ପକ୍ଷ ପଦ ହେଲା, ସାଧ୍ୟ ପଦ ପକ୍ଷ ପଦ ବ୍ୟାପ୍ୟ ଅଛି। ଆଉ ଯେଉଁଠି ବ୍ୟାପ୍ୟ ଥିବ ସେଠି କିଛି ପ୍ରୋବ୍ଲେମ୍ ନାହିଁ। ମୁଁ କହିଥିଲି ବ୍ୟାପ୍ୟ ଥିଲେ ପ୍ରୋବ୍ଲେମ୍ ନାହିଁ। ଯଦି ଅବ୍ୟାପ୍ୟ ଥିବ ଏବଂ ତଳେ ଯଦି ବ୍ୟାପ୍ୟ ଥିବ, ଉପରେ ଅବ୍ୟାପ୍ୟ ଥିବ ତଳେ ବ୍ୟାପ୍ୟ ଥିଲେ ଦୋଷ ଅଛି। ତେଣୁ ଉପରେ ବ୍ୟାପ୍ୟ ଅଛି ମାନେ ଆଖି ବୁଜିକି ପ୍ରୋବ୍ଲେମ୍ କିଛି ନାହିଁ, ଅସୁବିଧା ନାହିଁ, ପୁରାପୁରି କରେକ୍ଟ। କିନ୍ତୁ ଏଠି ମାତ୍ର ଗୋଟିଏ ଦୋଷ ହେଉଛି ତୃତୀୟ ନିୟମ ଅନୁସାରେ ଅବୈଧ ମଧ୍ୟମ ପଦ ଦୋଷ, ବୁଝିହେଲା? ତେଣୁ ଆ ଆର ଆ ହେଲାନି, ଆଉ ଗୋଟେ ବିକଳ୍ପ ବାକି ରହିଯାଉଛି ଇ। ଆଚ୍ଛା, ଯଦି ଏବେ ଇ କି ନେବା ତାହେଲେ କ'ଣ ହେବ? ଏଇଠି ହେବ କେତେକ, କେତେକ ଅ ପ ହେଲା ଅଟେ। ଏଠି କି ଦୋଷ ହେଉଛି ଦେଖିବା, ସେଇ କଥା ନେବା। ବର୍ତ୍ତମାନ ଆକୁ ଭୁଲି ଯାଅ, ଆକୁ ବର୍ତ୍ତମାନ ଲିଭେଇ ଦିଅ, ଆକୁ ଭୁଲି ଯାଅ, ଭୁଲିଗଲ ତ? ବର୍ତ୍ତମାନ ଦେଖ, ଇ ତର୍କ ବାକ୍ୟ ଯଦି ନେଲ, ହେଲା, ଇ ତର୍କ ବାକ୍ୟ ଯଦି ନେଲ, ଇ ତର୍କ ବାକ୍ୟରେ ଉଦ୍ଦେଶ୍ୟ ପଦଟା କ'ଣ ହେଲା? ହେଲା, ଉଦ୍ଦେଶ୍ୟ ପଦ କ'ଣ ହେଲା ନା ହେଉଛି ଅବାପ୍ୟ, ବିଧେୟ ପଦ ବି ଅବାପ୍ୟ। ଏଠି କି ଦୋଷ ହେଉଛି ଦେଖ, ଏଠି ବି ସେଇ ଏକା ଦୋଷ ହେଉଛି। ଏଠି ବି ମଧ୍ୟମ ପଦ ଅବାପ୍ୟ ଅଛି, ମଧ୍ୟମ ପଦ ଅବାପ୍ୟ ଅଛି, ଦୁଇଟା ସାରା କ'ଣ ଅଛି? ଅବ୍ୟାପ୍ୟ ଅଛି। ଆଉ ଦୁଇଟା ସାରା ଅବ୍ୟାପ୍ୟ ଅଛି ମାନେ କି ପଦ, କି ଦୋଷ ହେଉଛି? ତୃତୀୟ ନିୟମ ଅନୁସାରେ ଦୋଷ ହେଉଛି ଅବୈଧ ଆମର ମଧ୍ୟମ ପଦ ଦୋଷ ହେଲା, ଅବୈଧ ମଧ୍ୟମ ପଦ ଦୋଷ। ତେଣୁ ଆମର ଯଦି ଦ୍ୱିତୀୟ ସଂସ୍ଥାନ ଅନୁସାରେ ଆ ଆକୁ ନେଲାକୁ ସପ୍ତମ ନିୟମ ଅନୁସାରେ ଆ ଆରେ ଆ ବି ପ୍ରମାଣ ହେଉନି, ଆ ଆରେ ଇ ବି ପ୍ରମାଣ ହେଉନି, କାହିଁକି ନା ଦୁଇଟା ସାରା ସିଦ୍ଧାନ୍ତ ନେଲାକୁ, ଦୁଇଟା ସାରା ସିଦ୍ଧାନ୍ତ ନେଲାକୁ ଦୋଷ ହେଉଛି। ଦୋଷଟା ନାଁ ହେଉଛି କ'ଣ? ଅବୈଧ ମଧ୍ୟମ ପଦ ଦୋଷ। ତାହେଲେ ଇଏ ପ୍ରମାଣ ହେଲାନି, ଇଏ ପ୍ରମାଣ ହେଲାନି ପ୍ରଥମ ନିୟମ ଅନୁସାରେ, ସରି, ପ୍ରଥମ ଦ୍ୱିତୀୟ ସଂସ୍ଥାନରେ ଆଟା ପ୍ରମାଣ ହେଲା ନାହିଁ। ତାପରେ ଦେଖ ଅଛି ଆ ଏ ହେଲା, ଆ ଏ, ତେଣୁ ଆକୁ ଲିଭେଇ ଦିଅ, ଏଠି କିଛି ନ୍ୟାୟରୂପ ବାହାରିବନି। ଆ ଗଲା, କିନ୍ତୁ ପ୍ରଥମ ସଂସ୍ଥାନରେ ଇଏ ପ୍ରମାଣ ହେଉଥିଲା। କେ ସଂସ୍ଥାନରେ କେଉଁଟା ପ୍ରମାଣ ହେବ ସେଟା ନିୟମ କହିବ, ବୁଝିଲା? ସବୁ ସଂସ୍ଥାନରେ ସବୁ ପ୍ରମାଣ ହେବନି, ହେଲା। ତେଣୁ ସେଟା ନିୟମ କହିବ କେଉଁଟା କେଉଁଟା ପ୍ରମାଣ ହେଉଥିଲା। ଆ ଆରେ ବାର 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 ହେଉଥିଲା ଆମର ପ୍ରଥମ ସଂସ୍ଥାନରେ, କିନ୍ତୁ ଏଠି ହେଲାନି। ତାପରେ ଡିପେଣ୍ଡ କରେ ନିୟମ ଉପରେ। ତେଣୁ ଦେଖ, ଆ ଗଲା, ହେଲା। ତାପରେ ଦେଖ, ଏଠି ଆ ଏ ଅଛି, ଆ ଆଉ ଏ। ଯଦି ଆମେ ଆ ନେବା ତାହେଲେ କ'ଣ ହେବ? ଲେଖିଦିଅ, ସମସ୍ତ ପ ମ ଅଟେ। ଯଦି ଆମେ ଏ ନେବା କ'ଣ ହେବ? କୌଣସି ଅ ମ ନୁହେଁ, କୌଣସି ଅ ମ ନୁହେଁ। ସିଦ୍ଧାନ୍ତ କ'ଣ ହେବ? ଏଠି ଷଷ୍ଠ ନିୟମ ଲାଗୁ ହେବ। ଆଗ ଲେଖିଛେ ଆମେ, ଏଠି ଷଷ୍ଠ ନିୟମ ଲାଗୁ ହେବ, କାହିଁକି ନା ଇଏ ବି ଇଏ ଆଉ ସଦର୍ଥକ, ଇଏ ନିୟଜର୍ଥକ। ଗୋଟିଏ ନିୟଜର୍ଥକ ଅଛି ମାନେ ସିଦ୍ଧାନ୍ତ ନିୟଜର୍ଥକ ହେବ। ଏଠି ଦଶମ ନିୟମ କି ନବମ ନିୟମ ଲାଗୁ ହେବନି। ତେଣୁ ସିଦ୍ଧାନ୍ତ ନିୟଜର୍ଥକ ହେଲେ ସିଦ୍ଧାନ୍ତ ଏ ବି ହେଇପାରିବ, ହେଲା। ସିଦ୍ଧାନ୍ତ ନିୟଜର୍ଥକ ହେଲେ ସିଦ୍ଧାନ୍ତ ଏ ବି ହେଇପାରିବ ଏବଂ ସିଦ୍ଧାନ୍ତ ଅ ବି ହେଇପାରିବ, ବୁଝିହେଲା? ଯଦି ଆମେ ଏ ନେବା, ଆ ଏର ଏ ନେବା, ତାହେଲେ କ'ଣ ହେବ?
କୌଣସି ସବୁବେଳେ ଅ ପ ଅପ ନୁହେଁ। ଆଚ୍ଛା, ଯଦି ଆମେ ନେଲେ ଦେଖିବା ଦୋଷ ହେଉଛି କି ନାହିଁ। ଯଦି ଦୋଷ ହେଉଛି, ତାହେଲେ ନ୍ୟାୟରୂପ ହେବନି। ଯଦି ଦୋଷ ହେଉନଥିବ, ନ୍ୟାୟରୂପ ହେବ। ଦେଖ, ଏଇଟା ଆ ତର୍କ ବାକ୍ୟ, ଇଏ ହେଉଛି କ'ଣ? ବ୍ୟାପ୍ୟ, ଇଏ ଅବ୍ୟାପ୍ୟ। ଏ ତର୍କ ବାକ୍ୟ, ଇଏ ବ୍ୟାପ୍ୟ, ଇଏ ବି ବ୍ୟାପ୍ୟ। ଏଇଟା ଏ ତର୍କ ବାକ୍ୟ, ଇଏ ବି ବ୍ୟାପ୍ୟ, ଇଏ ବି ବ୍ୟାପ୍ୟ। ଦେଖ କ'ଣ ଦୋଷ ହେଉଛି। ଦେଖ, ଫାଷ୍ଟ ତୃତୀୟ ନିୟମକୁ ଯାଉ। ତୃତୀୟ ନିୟମକୁ ଯାଉ। ହେତୁପଦ ମାତ୍ର ଥରେ ବ୍ୟାପ୍ୟ ହେବା ଦରକାର। କ'ଣ କହୁଥିଲା? ହେତୁପଦ ମାତ୍ର ଅନ୍ତତଃ ପକ୍ଷେ ଥରେ ବ୍ୟାପ୍ୟ ହେବା ଦରକାର। ଥରେ ବ୍ୟାପୀ ହେବା ଦରକାର। ହେଇଛି କି ନାହିଁ? ମ ଆଉ ମ ଅଛି, ମ ଆଉ ମ ଅଛି। ହେତୁପଦ ଥରେ ବ୍ୟାପ୍ୟ ହେଇଛି, ହେଇଛି କି ନାହିଁ? ଏଟା ପୁରା ହେଇଛି, ଏଇଠି ବ୍ୟାପ୍ୟ ହେଇଛି। ତୃତୀୟ ନିୟମ ପାଳନ କରୁଛି। ଏବଂ ଚତୁର୍ଥ ନିୟମକୁ ଯାଉ। ଚତୁର୍ଥ ନିୟମ ଅନୁସାରେ ଦେଖ, ସାଧ୍ୟ ପଦ ଏଠି ବ୍ୟାପ୍ୟ ଅଛି, ପକ୍ଷପଦ ଏଠି ବ୍ୟାପ୍ୟ ଅଛି, ତାହେଲେ ତଳେ ବି ବ୍ୟାପ୍ୟ ଅଛି। ତଳେ ଯାହା ହଉ କିଛି ପ୍ରୋବ୍ଲେମ୍ ନାହିଁ। ଉପରେ ଯଦି ବ୍ୟାପ୍ୟ ଥିବ, ତଳେ ଯାହା ହଉ କିଛି ଅସୁବିଧା ନାହିଁ। ତାହେଲେ ଚତୁର୍ଥ ନିୟମ ବି ପାଳନ କରୁଛି। ଏଠି ତୃତୀୟ ନିୟମ ଏବଂ ଚତୁର୍ଥ ନିୟମ ଦୁଇଟା ସାରା ନିୟମ ପାଳନ କରୁଛି। ଡବଲ ଡବଲ ନିୟମ ଏଠି ପାଳନ କରୁଛି। ତେଣୁ ଏଠି ଆ ଆର ଏ ହେଲା। ହେଲା, ତେଣୁ ଆ ଆର ଏ ହେଲା। ଏଇ ଯେଉଁ ଆ ଆର ଏ ହେଲା, ଆମେ ଠିକ୍ ନିଆଗଲା। ଏହାର ନାଁ ହେଉଛି ସେଲାରେଣ୍ଟ। ଏଇ ଯେଉଁ ଆ ଆ ଆର୍, ଆ ଆ ଆର ଏ ହେଲା, ଆ ଆ ଏ ସେଲାରେଣ୍ଟ, ସରି, ଆ ନାଁ ହେଉଛି ସାମେଷ୍ଟ୍ରେସ୍। ସେଲାରେଣ୍ଟ ନୁହେଁ, ସାମେଷ୍ଟ୍ରେସ୍। ସେଲାରେଣ୍ଟ ତ ପ୍ରଥମ ସଂସ୍ଥାନ, ଆ ନାଁ ସାମେଷ୍ଟ୍ରେସ୍ ହେଲା। ଆ ନାଁ ସାମେଷ୍ଟ୍ରେସ୍, ସା ମେ ଷ୍ଟ୍ରେସ୍ ହେଲା। ୟା ନା କ'ଣ? ସାମେଷ୍ଟ୍ରେସ୍। ସାମେଷ୍ଟ୍ରେସ୍ ମାନେ କ'ଣ? ସା ଫର୍ ଆ ହେଲା, ଆଉ ଏଟା ସରି, ଏଟା ଏ ହବ ହେଲା। ଆ ଏ ଏ, ଆ ଏ ର ଏ ହେଲା, ଆ ହେଲା ସାମେଷ୍ଟ୍ରେସ୍। ସାମେଷ୍ଟ୍ରେସ୍, ସା ଫର୍ ଆ, ମେ ଫର୍ ଏ ହେଲା। ସା ଫର୍ ଆ, ମେ ଫର୍ ଏ, ଷ୍ଟ୍ରେ ଫର୍ ଏ ହେଲା। ସେଥିପାଇଁ ସାମେଷ୍ଟ୍ରେସ୍। ସାମେଷ୍ଟ୍ରେସ୍ କହିଲା ମାନେ ଆ ଏ ଏ, ବୁଝିହେଲା? ତେଣୁ ଆ ଏ ଏ ର, ଆ ଏ ର ଏ ହେଲା, ସେଥିପାଇଁ ସାମେଷ୍ଟ୍ରେସ୍। ସେମିତି ଆମେ କ'ଣ କରିବା? ଆ ଏ ର ଓ କୁ ଦେଖିବା। ଯଦି ଆମେ ଓ ଦେଖିବା, ତାହେଲେ କ'ଣ ହେବ ନା ପ୍ରମାଣ କରିବା। ଦେଖିବା, ଏଇଠି ନେବା କେତେକ, କେତେକ କ'ଣ ନେବା? କେତେକ ଅ ପ ନୁହେଁ। ତାହେଲେ ଇଏ କ'ଣ ହେବ? ଇଏ ବି ଅବ୍ୟାପ୍ୟ ହେବ, ଇଏ ହେଉଛି ବ୍ୟାପ୍ୟ ହେବ। ଦେଖ, ଏଠି କି ଦୋଷ ହେଉଛି? ଏଠି ଦୋଷ କିଛି ହେଉନାହିଁ। ଦେଖ, ହେତୁପଦ ଥରେ ବ୍ୟାପ୍ୟ ହୋଇଛି ତୃତୀୟ ନିୟମ ଅନୁସାରେ। ଏଟାକୁ ଭୁଲି ଯାଅ, ଏଟା ପୁରା ଠିକ୍ ହେଲା। ତେଣୁ ସାମେଷ୍ଟ୍ରେସ୍, ୟାକୁ ଭୁଲି ଯାଅ। ଏବେ ଲେଖ, ଦେଖ, ଏଠି ବ୍ୟାପ୍ୟ ହେଉଛି, ହେତୁପଦ ଥରେ ବ୍ୟାପ୍ୟ ହେଉଛି, ତେଣୁ ଦୋଷ କିଛି ନାହିଁ। ସାଧ୍ୟପଦ ପକ୍ଷପଦ ଏଠି ବ୍ୟାପ୍ୟ ଅଛି ଉପରେ, ସାଧ୍ୟପଦ ଏବଂ ପକ୍ଷପଦ ଉପରେ ବ୍ୟାପ୍ୟ ଅଛି, ବୁଝିହେଲା? ସେଥିପାଇଁ ଆମେ କ'ଣ କରିବା? ଆ ଏ ର ତୃତୀୟ, ଆ ଏ ର ଓ ନେଲାକୁ ତୃତୀୟ ନିୟମ ବି ପାଳନ କରୁଛି ଏବଂ ଚତୁର୍ଥ ନିୟମ ବି ପାଳନ କରୁଛି। ତେଣୁ କ'ଣ କରିବା? ଆମେ ଲେଖିପାରିବା ଯେ ଆ ଏ ର ହେଲା, ଆ ଏ ର ହେଲା, ଆ ଏ ର ସିଦ୍ଧାନ୍ତ ଏ ବି ହେଉଛି ଏବଂ ଆ ଏ ର ସିଦ୍ଧାନ୍ତ ଅ ବି ହେଉଛି। ଯେତେବେଳେ ଆ ଏ ର ସିଦ୍ଧାନ୍ତ ଏ ହେଉଛି, ତା ନାଁ କ'ଣ କହିଲି? ସାମେଷ୍ଟ୍ରେସ୍। ତା ନାଁ ସାମେଷ୍ଟ୍ରେସ୍। ଏବଂ ଆ ଓ ର ଯେତେବେଳେ ଅ ବାହାରୁଛି, ତା ନାଁ ହେଉଛି ଆମର ସାମେଷ୍ଟ୍ରସ୍। ଏବଂ ଆ ଏ ର ଯେତେବେଳେ ଅ ବାହାରୁଛି, ତା ସାମେଷ୍ଟ୍ରସ୍, ସାମେଷ୍ଟ୍ରସ୍। ବୁଝିହେଲା? ହେଲା। ତେଣୁ ଏଠି କ'ଣ ହେଲା ନା ଆ ଏ ର ପ୍ରମାଣ ହେଲା ଷଷ୍ଠ ନିୟମ ଅନୁସାରେ। ଆ ଏ ଏ ହେଲା, ସେଥିପାଇଁ ସାମେଷ୍ଟ୍ରେସ୍, ଏବଂ ଆ ଏ ଅ ବି ହେଲା, ସେଥିପାଇଁ ସାମେଷ୍ଟ୍ରସ୍। ତେଣୁ କ'ଣ ହେଲା? ଆମେ ଗୋଟିଏ ମୁଖ୍ୟ ନ୍ୟାୟରୂପ ପାଇଲେ, ଆମେ ଗୋଟିଏ ମୁଖ୍ୟ ପାଇଲେ। ଏଇଟା ହେଉଛି ମୁଖ୍ୟ, ଏଇଟା ହେଉଛି କ'ଣ? ଗୌଣ। ତେଣୁ ଆମେ ଯେଉଁ ମୁଖ୍ୟ ନ୍ୟାୟରୂପ ପାଇଲେ, ତା ନାଁ ଲେଖିଦେବା ସାମେଷ୍ଟ୍ରେସ୍। ଏଠି ସାମେଷ୍ଟ୍ରେସ୍। ଗୌଣ କେଉଁଟା? ଏଇଟା। ତେଣୁ ଏଠି ଗୌଣ ଲେଖିଦେବା 1 ନମ୍ବର ସାମେଷ୍ଟ୍ରସ୍। ଗୋଟେ ଖାଲି ଡିଫରେଣ୍ଟ, ଏଠି ଏକାର ଲାଗିବ, ଏଠି ଅକାର ଲାଗିବ, ଷ୍ଟ୍ରେ ଆଉ ଷ୍ଟ୍ର ହେଲା। ତେଣୁ ଏଇଟା ଗଲା, ଗୋଟେ ମୁଖ୍ୟ ପାଇଲେ, ଗୋଟେ ଗୌଣ ପାଇଲେ। ତେଣୁ ଆଉ 2 ନମ୍ବର ମୁଖ୍ୟ ପାଇବା, 3 ନମ୍ବର ମୁଖ୍ୟ ପାଇବା, 4 ନମ୍ବର ମୁଖ୍ୟ ପାଇବା, ଆଉ ତିନିଟା ମୁଖ୍ୟ ଆମେ ପାଇବା ଏବଂ ଗୌଣ ବି ଆଉ ଗୋଟେ ପାଇବା। ତେଣୁ ଆମର ଆଉ ତିନିଟା ନ୍ୟାୟରୂପ ମୁଖ୍ୟ ଦରକାର, ଆଉ ଗୋଟେ ଗୌଣ ଦରକାର। ତେଣୁ ଆ ଏଟା ପ୍ରମାଣ ହେଲା, ସେଥିପାଇଁ ଠିକ୍ ମାରିଦେଲି। ତାପରେ ଆସ ଆ ଇ କୁ ହେଲା, ଆ ଇ କୁ ହାକୁ ଲିଭେଇଲି। ଓକେ, ବୁଝିପାରିଲ ଏଥର? ସାମେଷ୍ଟ୍ରେସ୍ ଗଲା। ହଁ, ତାପରେ ଆସିବ ସାମେଷ୍ଟ୍ରେସ୍ ଆଉ ସାମେଷ୍ଟ୍ରସ୍ ଗଲା, ସାମେଷ୍ଟ୍ରେସ୍ ସାମେଷ୍ଟ୍ରସ୍ ଗଲା। ଏବେ ଆସିବ ଆମର 3 ନମ୍ବରଟା। କେଉଁଟା? 3 ନମ୍ବରଟା ଆ ଇ। ଦେଖ, ଆ ନେବା, ଇ ବି ନେବା। ଆ ନେଲେ କ'ଣ ହେବ? ସମସ୍ତ।
ପ ପ ମ ଅଟେ। ଇ ନେଲେ କ'ଣ ହେବ? କେତେକ ଅ ମ ଅଟେ। ଏଇଟା କେତେ ନମ୍ବର ନିୟମ ଲାଗୁ ହେବ ଏଠି କୁହ ଦେଖିବା। ଆ ଇର କେତେ ନମ୍ବର ନିୟମ ଲାଗୁ ହେବ? ସପ୍ତମ, ନବମ। କାହିଁକିନା ସପ୍ତମ ନିୟମ ଏଇଥିପାଇଁ ଲାଗୁ ହେଉଛି, ସପ୍ତମ ନିୟମ ଏଇଥିପାଇଁ ଲାଗୁ ହେଉଛି, ଦୁଇଟା ସାରା ସଦର୍ଥକ ଅଛି। ନବମ ନିୟମ ଏଇଥିପାଇଁ ଲାଗୁ ହେଉଛି, ଗୋଟିଏ ବିଶେଷ ଅଛି। ସେଥିପାଇଁ ସପ୍ତମ ନିୟମ ଲାଗୁ ହେଲେ ସଦର୍ଥକ ହେଉଛି ସିଦ୍ଧାନ୍ତ। ସପ୍ତମ ନିୟମ ଅନୁସାରେ ସିଦ୍ଧାନ୍ତ ହେଉଛି ସଦର୍ଥକ, ନବମ ନିୟମ ଅନୁସାରେ ହେଉଛି କ'ଣ ଆମର ବିଶେଷ। ତେଣୁ ହେଲା ସିଦ୍ଧାନ୍ତ କ'ଣ ହେବ? ବିଶେଷ ସଦର୍ଥକ। ସିଦ୍ଧାନ୍ତ ହେବ ବିଶେଷ ସଦର୍ଥକ। ମାନେ କିଏ ବିଶେଷ ସଦର୍ଥକ? କିଏ? ଇ। ତେଣୁ ସିଦ୍ଧାନ୍ତ କିଏ ହେବ? ଇ ହେବ। ବୁଝିହେଲା? ଯଦି ଇ ହେବ ତାହେଲେ କ'ଣ ହେବ? କେତେକ ଅପ ଅଟେ। ଦେଖ, ଏବେ ପ୍ରମାଣ କର ତୃତୀୟ ଏବଂ ଚତୁର୍ଥ ନିୟମ ପକେଇକି। ତୃତୀୟ ଏବଂ ଚତୁର୍ଥ ନିୟମ ପକେଇକି ଇଏ ଆ ତର୍କ ବାକ୍ୟ ବ୍ୟାପ୍ୟ, ଇଏ ଅବାପ୍ୟ। ଇଏ ଇ ତର୍କ ବାକ୍ୟ, ଇଏ ହେଉଛି ଅବାପ୍ୟ ଅବାପ୍ୟ। ଇଏ ଇ ତର୍କ ବାକ୍ୟ, ଇଏ ଅବାପ୍ୟ ଅବାପ୍ୟ। ଦେଖ, ଏଠି ତମ ଆଖି ବୁଜିକି, ଆଖି ଖୋଲିକି ଦେଖ, ଯାହା କରୁଛ କର। ଏଠି ଦେଖ, ଦୋଷ ହେଉଛି, ଅବୈଧ ମଧ୍ୟମ ପଦ ଦୋଷ ହେଉଛି। ଏଠି ଦେଖ, ହେତୁପଦ ବି ଅବାପ୍ୟ ଅଛି, ଏଠି ବି ହେତୁପଦ ଅବାପ୍ୟ ଅଛି, ତେଣୁ ଦୋଷ ହେଉଛି। ତେଣୁ ଦେଖ କ'ଣ ହେଲା ଏଠି। ସାଧ୍ୟ ପଦ ବାପ୍ୟ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ପକ୍ଷପଦ ଦେଖ, ଅବାପ୍ୟ ଥାଇକି ଏଠି ଅବାପ୍ୟ ଅଛି, ତାହେଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ଅବାପ୍ୟ ଥାଇକି ଅବାପ୍ୟ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ଏଠି ବ୍ୟାପ୍ୟ ଅଛି, ନୋ ପ୍ରୋବ୍ଲେମ୍। ତ ପ୍ରୋବ୍ଲେମ୍ କେଉଁଠି ହେଉଛି? ଏଇଠି ହେଉଛି। ମଟା ବି, ହେତୁପଦଟା ବି ଏଠି ଅବାପ୍ୟ ଅଛି, ଏଠି ବି ହେତୁପଦ ଅବାପ୍ୟ ଅଛି। ତେଣୁ ଏଠି କି ଦୋଷ ହେଉଛି? ଦୋଷଟା ନାଁ ହେଉଛି ଅବୈଧ ମଧ୍ୟମ ପଦ ଦୋଷ। ବୁଝିହେଲା? ଅବୈଧ ମଧ୍ୟମ ପଦ ଦୋଷ। ସେଥିପାଇଁ କ'ଣ ହେଲା? ତୃତୀୟ ନିୟମ ଅନୁସାରେ ଏଠି ଉଲ୍ଲଙ୍ଘନ ହେଲା, ଆମର ହେଉଛି ନିୟମ ଉଲ୍ଲଙ୍ଘନ ହେଲା, ସେଥିପାଇଁ ଦୋଷ ହେଲା। ସେଥିପାଇଁ ଆ ଇର ନ୍ୟାୟରୂପ ଇ ହେଇପାରିବ ନାହିଁ। ବୁଝିହେଲା? ଆ ଇର ଇ ନ୍ୟାୟରୂପ ହେଇପାରିବ ନାହିଁ। ସେଥିପାଇଁ ଆକୁ ମୁଁ ମାରିଦେଲି ରଙ୍ଗ, ଭୁଲ। ବୁଝିପାରିଲ ତ? ନେକ୍ସଟ ଯିବା। ନେକ୍ସଟ ନ୍ୟାୟରୂପ ଅଛି ଆଉ ଗୋଟେ ଆ ଓ। ବୁଝିହେଲା? ଆ ଓ କୁ ଚାଲ ବର୍ତ୍ତମାନ। ଆ ଓ କୁ ଯଦି ଆମେ ଯିବା, ଫାଷ୍ଟ ଲେଖିବା କ'ଣ? ଆ। ଏଇଟା କରୁଛ ନା? ଆ ଆ ଲେଖିଲା। ଆ ଲେଖିଲେ କ'ଣ ହେବ? ସମସ୍ତ। ଆ ଆଉ ଓ ତ ଆ ଲେଖିଲେ କ'ଣ ହେବ? ସମସ୍ତ। ଏଇଠି ଦେଖ, ଏଇ ପୁଣି ପ ମ ଅଟେ। ଆଚ୍ଛା, ଅ ଯଦି ଲେଖିବା ତାହେଲେ କ'ଣ ହେବ? କେତେକ। କେତେକ କ'ଣ ହେବ ଏଠି? ଅ ମ ନୁହେଁ। ଆଚ୍ଛା, ଏଠି ଗାର ମାର। ବର୍ତ୍ତମାନ ମୋତେ କୁହ, କେତେ ନମ୍ବର ନିୟମ ପଡ଼ିବ? ଆଖି ବୁଝିକି କହିବ ତୁମେ। 6 ନମ୍ବର ଆଉ 9 ନମ୍ବର ଅବଭିୟସଲି, କାହିଁକିନା ଏଠି 6 ନମ୍ବର ଏଇଥିପାଇଁ ପଡ଼ୁଛି, କାହିଁକିନା ଗୋଟିଏ ହେତୁ ବାକ୍ୟ ନିରର୍ଥକ ଅଛି, ଗୋଟିଏ ହେତୁ ବାକ୍ୟ ନିରର୍ଥକ ଅଛି, ସେଥିପାଇଁ 6 ନମ୍ବର ନିୟମ ପଡ଼ିଲା। ଏବଂ 9 ନମ୍ବର ନିୟମ ବି ଏଇଥିପାଇଁ ପଡ଼ୁଛି, ଗୋଟିଏ ହେତୁ ବାକ୍ୟ ବିଶେଷ ଅଛି, ସେଥିପାଇଁ 9 ନମ୍ବର ନିୟମ ପଡ଼ୁଛି। ତେଣୁ 6 ନମ୍ବର ନିୟମ ଅନୁସାରେ ସିଦ୍ଧାନ୍ତ ହେଲା ନିରର୍ଥକ ଏବଂ 9 ନମ୍ବର ନିୟମ ଅନୁସାରେ ସିଦ୍ଧାନ୍ତ ହେଲା ବିଶେଷ। ତେଣୁ ଯଦି ଏବେ ବିଶେଷଟାକୁ ଆଉ ନିରର୍ଥକଟାକୁ ମିଶାଇଦେବା, 6 ନମ୍ବର ଅନୁସାରେ ହେଲା ନିରର୍ଥକ, 9 ନମ୍ବର ଅନୁସାରେ ହେଲା ବିଶେଷ। ତେଣୁ ଆମେ 6 ନମ୍ବର ଆଉ 9 ନମ୍ବରକୁ ମିଶାଇ ଦେଲେ କ'ଣ ହେବ? ବିଶେଷ ନିରର୍ଥକ। କ'ଣ ହେବ? ବିଶେଷ ନିରର୍ଥକ। ସିଦ୍ଧାନ୍ତ କ'ଣ ହେବ ନା ବିଶେଷ ନିରର୍ଥକ। ବିଶେଷ ନିରର୍ଥକଟା କ'ଣ ନା ହେଉଛି ଅତର୍କ ବାକ୍ୟ। ତେଣୁ ସିଦ୍ଧାନ୍ତ କ'ଣ ହେବ? ଆ ଓ, ଏଠି ଅ ହେବ। ବୁଝିହେଲା? ସିଦ୍ଧାନ୍ତ ଅତର୍କ ବାକ୍ୟ ହେବ। କାହିଁକି ହେଲା? କାହିଁକି ନା 6 ନମ୍ବର ନିୟମ ଅନୁସାରେ ନିରର୍ଥକ ହେଲା, 9 ନମ୍ବର ନିୟମ ଅନୁସାରେ ବିଶେଷ ହେଲା, ସେଥିପାଇଁ ବିଶେଷ ନିରର୍ଥକ। ଦେଖ, 6 ନମ୍ବର 9 ନମ୍ବର ନିୟମ। ତେଣୁ ଯଦି ଆମେ ସିଦ୍ଧାନ୍ତ ଅ ନେବା ତାହେଲେ କ'ଣ ହେବ ଏଠି? କେତେକ, କେତେକ ଅ ପ ଅପ ନୁହେଁ, ବାସ୍ ନୁହେଁ। ତେଣୁ ଦେଖ, ଏଠି କ'ଣ ହେଉଛି ନା ଆ ତର୍କ ବାକ୍ୟରେ ସେମିତି ଚିହ୍ନ ମାରିଦିଅ। ଆ ତର୍କ ବାକ୍ୟରେ ଉଦ୍ଦେଶ୍ୟ ପଦ ବ୍ୟାପ୍ୟ, ବିଧେୟ ପଦ ଅବ୍ୟାପ୍ୟ। ଅତର୍କ ବାକ୍ୟରେ ଉଦ୍ଦେଶ୍ୟ ପଦ ଅବ୍ୟାପ୍ୟ, ବିଧେୟ ପଦ ବ୍ୟାପ୍ୟ। ଅତର୍କ ବାକ୍ୟରେ ମଧ୍ୟ ସେମିତି ଉଦ୍ଦେଶ୍ୟ ପଦ ଅବ୍ୟାପ୍ୟ, ବିଧେୟ ପଦ ବ୍ୟାପ୍ୟ। ଏବେ ତୁମେ ଚେକ୍ କର, ଚେକ୍ କର। କ'ଣ ଚେକ୍ କରିବ ଯେ ଦେଖ, ହେତୁପଦ ଥରେ ବ୍ୟାପ୍ୟ ହେଇଛି 3 ନମ୍ବର ନିୟମ ଅନୁସାରେ। ହେତୁପଦ ଥରେ ବ୍ୟାପ୍ୟ ହେଇଛି, ତାହେଲେ କୌଣସି ପ୍ରୋବ୍ଲେମ୍ ନାହିଁ, 3 ନମ୍ବର ନିୟମ। ଆଚ୍ଛା, ଚତୁର୍ଥ ନିୟମ ଅନୁସାରେ ଦେଖ, ସାଧ୍ୟ ପଦ ବ୍ୟାପ୍ୟ, ଉପରେ ବ୍ୟାପ୍ୟ ଅଛି, ତାହେଲେ କିଛି ପ୍ରୋବ୍ଲେମ୍ ନାହିଁ। ଉପରେ ବ୍ୟାପ୍ୟ ଅଛି, ତଳେ ବି ବ୍ୟାପ୍ୟ ଅଛି। ଉପରେ ବ୍ୟାପ୍ୟ ଅଛି ମାନେ ଦେଖିବନି, କିଛି ପ୍ରୋବ୍ଲେମ୍ ନାହିଁ। ଆଉ କ'ଣ? ପକ୍ଷପଦ ଦେଖ, ପକ୍ଷପଦ ଏଠି ବି ଅବ୍ୟାପ୍ୟ ଅଛି, ଏଠି ବି ଅବ୍ୟାପ୍ୟ ଅଛି। ପକ୍ଷପଦ ଏଠି ବି ଅବ୍ୟାପ୍ୟ ଅଛି, ଏଠି ବି ଅବ୍ୟାପ୍ୟ ଅଛି। ଦୁଇଟା ସାରା ଜାଗାରେ କ'ଣ ଅଛି? ଅବ୍ୟାପ୍ୟ ଅଛି। ଦୁଇଟା ସାରା ଜାଗାରେ କ'ଣ ଅଛି? ଅବ୍ୟାପ୍ୟ ଅଛି। ସେଥିପାଇଁ କ'ଣ ହେଲା ନା ହେଉଛି ଏଠି ଆ ଓର ସିଦ୍ଧାନ୍ତ ଅ ହେଇପାରୁଛି। ତୃତୀୟ ନିୟମ ବି ପାଳନ କରୁଛି, ଚତୁର୍ଥ ନିୟମ ବି ପାଳନ କରୁଛି। ସେଥିପାଇଁ ଆମେ କ'ଣ କରିପାରିବା ନା ଆ ଓର ସିଦ୍ଧାନ୍ତ ଅ ହେଇପାରିବ ଏବଂ ତା ନାଁ ହେଉଛି ବାରକ। ତା ନାଁ ହେଉଛି ବାରକ। ଓକେ, ବାରକ।
ଦେଖ, ସ୍ପେଲିଂ ଭୁଲ ଲେଖିବନି। ହଁ, ବରିଆକାର ବା, ର ଅକାର ର, ବାର କ, କରେ ଅକାର କ, ସବୁ ଅକାର ଲାଗିବ। ବାର କ, ଖାଲି ସିଙ୍ଗଲ କ ଲେଖିବନି। ବାର କ, ବାର କ ହେଲା, ବାର କ, ବାରକ। ବରିଆକାର ବା, ର ଅକାର କରେ ଅକାର କ। ତେଣୁ ବୁଝିହେଲା? ତେଣୁ ଆ ଓ ଓ, ବା ଫର୍ ଆ, ର ଫର୍ ଅ, କ ଫର୍ ଅ, ବାରକ। ବୁଝିହେଲା? ତେଣୁ ବାରକ କ'ଣ ହେଲା? ଏଇଟା ହେଉଛି ଗୋଟେ ନିଆରି ବାହାରିଲା। ଆ ଓ ର ସିଦ୍ଧାନ୍ତ 6 ନମ୍ବର 9 ନମ୍ବର ପଡ଼ିକି ଗୋଟେ ବାହାରିଥିଲା, ସିଦ୍ଧାନ୍ତ ଗୋଟିଏ ବାହାରିଥିଲା। ସେଥିପାଇଁ ସିଦ୍ଧାନ୍ତ କ'ଣ ହେବ ନା ଆମର ହେଉଛି ଅ ହେବ ଏବଂ ତା ନ୍ୟାୟରୂପଟା ହେଉଛି ଗୋଟେ ବାହାରିଲା, ସେଥିପାଇଁ ଏଇଟା ହେଉଛି ମୁଖ୍ୟ ନ୍ୟାୟରୂପ। ଏଇଟା ହେଉଛି ମୁଖ୍ୟ ନ୍ୟାୟରୂପ। ତେଣୁ ବାରକ ଲେଖିଦିଅ ଏଠି ବାରକ ବୋଲି। ମୁଖ୍ୟ ଆଉ ଗୋଟେ ବାହାରିଲା ବାରକ ହେଲା, ବାରକ। ବୁଝିପାରିଲ? ତେଣୁ ଇଏ ବି ପ୍ରମାଣ ହେଲା, ଇଏ ବି ପ୍ରମାଣ ହେଲା। ଆଉ କେତେଟା ବାକି ରହିଲା? 1, 2, 3, 4ଟା। ଆଉ 4ଟା ବାକି ରହିଛି, ପ୍ରମାଣ କରିବା, ନୋ ପ୍ରୋବ୍ଲେମ୍। ଦେଖ, ତେଣୁ ସାମେଷ୍ଟ୍ରସ୍ ବାରକ ବାହାରିଲା ନା, ଏଠି ଗୋଟେ ବାହାରିଛି ସାମେଷ୍ଟ୍ରସ୍। ତାପରେ ଦେଖ, ନେକ୍ସଟ ଅଛି ଏ ଆ ହେଲା, ଅଛି ଏ ଆ। ଯଦି ଆମେ ନେବା ଏ ଆଉ ଆକୁ କ'ଣ ହେବ? ଯଦି ଆମେ ଏ ଆକୁ ନେବା କ'ଣ ହେବ ନା, କ'ଣ ହେବ ନା, ଦେଖ, ଯଦି ଆମେ ଏ ନେବା କ'ଣ ହେବ? କୌଣସି, କୌଣସି ପମ ପମ ନୁହେଁ। ଆ ନେବା ସମସ୍ତ ଅମ ଅଟେ। ଏଠି କେତେ ନମ୍ବର ନିୟମ ପଡ଼ିବ? ଏଠି ପଡ଼ିବ ଆମର 6 ନମ୍ବର ନିୟମ। କାହିଁକି 6 ନମ୍ବର ନିୟମ ପଡ଼ିବ? ଏଠି 6 ନମ୍ବର ନିୟମ ଏଇଥିପାଇଁ ପଡ଼ିବ ଯେ ଗୋଟିଏ ହେତୁ ବାକ୍ୟ ନିରର୍ଥକ ଅଛି, ସେଥିପାଇଁ 6 ନମ୍ବର ନିୟମ ପଡ଼ିଲା। 7 ନମ୍ବର ପଡ଼ିବନି, କାହିଁକିନା ଦୁଇଟା ସାରା ସଦର୍ଥକ ନାହିଁ। 9 ଆମର 9 ନମ୍ବର ପଡ଼ିବନି। 10 ନମ୍ବର, 10 ନମ୍ବର ତ ନୁହେଁ, ଛାଡ଼। 9 ନମ୍ବର, 9 ନମ୍ବର ବି ପଡ଼ିବନି। 9 ନମ୍ବର କ'ଣ କହୁଥିଲା? ଗୋଟେ ବିଶେଷ ହେଲେ ସିଦ୍ଧାନ୍ତ ବିଶେଷ। ଏଠି ବିଶେଷ ତର୍କ ବାକ୍ୟ ନାହିଁ ହେଲା। ମୁଁ ବୋଧେ ଟିକେ ପୂର୍ବରୁ 10 ନମ୍ବର କହିଥିଲି, 10 ନମ୍ବର ନୁହେଁ, 6 ନମ୍ବର, 7 ନମ୍ବର ଆଉ 9 ନମ୍ବର ହେଲା। 9 ନମ୍ବର ନିୟମ ପଡ଼ିଲାନି କି 7 ନମ୍ବର ନିୟମ ପଡ଼ିଲାନି, 6 ନମ୍ବର ନିୟମ ପଡ଼ିଲା। ଯଦି 6 ନମ୍ବର ନିୟମ ପଡ଼ୁଛି ହେଲା, ଯଦି 6 ନମ୍ବର ନିୟମ ପଡ଼ୁଛି ତାହେଲେ ସିଦ୍ଧାନ୍ତ କ'ଣ ହେବ? ସିଦ୍ଧାନ୍ତ ଏ ବି ହେଇପାରିବ ଆଉ ଓ ବି ହେଇପାରିବ। କାହିଁକି ହେଇପାରିବ? କାହିଁକିନା ସିଦ୍ଧାନ୍ତ ନିରର୍ଥକ ହେଲେ ଆମର ନିରର୍ଥକ ତର୍କ ବାକ୍ୟ ଦୁଇଟା ଅଛି। ସିଦ୍ଧାନ୍ତ ନିରର୍ଥକ ହେଲେ ଆମର ନିରର୍ଥକ ତର୍କ ବାକ୍ୟ ଦୁଇଟା ଅଛି, ଗୋଟେ ଏ ନିଜେ ଅଛି ଆଉ ଗୋଟେ ଅ ନିଜେ ଅଛି। ଯଦି ଆମେ ଏ ନେବା ତାହେଲେ କ'ଣ ହେବ? ମେରେ ବଚ୍ଚେ, ଏଠି ହେବ କୌଣସି, ଏଠି ଅପ ନୁହେଁ। ଏଠି ଦେଖ, ଆକୁ ପ୍ରମାଣ କରିସାର, ତାପରେ ଦେଖ, ଦେଖିବା ହେଉଛି କି ନାହିଁ। ଏଠି ଏ ତର୍କ ବାକ୍ୟ, ତାହେଲେ ଏ ବ୍ୟାପ୍ୟ, ଇଏ ବ୍ୟାପ୍ୟ। ଆ ତର୍କ ବାକ୍ୟ, ଇଏ ବ୍ୟାପ୍ୟ, ଇଏ ଅବ୍ୟାପ୍ୟ। ସବୁ ଖାତାରେ କରୁଥାଅ ହେଲା। ଏ ତର୍କ ବାକ୍ୟ ହେଲେ କ'ଣ ହେବ ଏଠି? ଇଏ ବି ବ୍ୟାପ୍ୟ, ଇଏ ବି ବ୍ୟାପ୍ୟ। ଦେଖ କ'ଣ ହେଉଛି ଏଠି। ଦୋଷ କ'ଣ ହେଉଛି? ଦୋଷ କିଛି ହେଉଛି କି? ଦେଖ, ଏକରେ ତ ଆମର ହେତୁପଦ ବ୍ୟାପ୍ୟ ଥରେ ହେଉଛି। ତୃତୀୟ ନିୟମ ଅନୁସାରେ ହେତୁପଦ ଥରେ ବ୍ୟାପ୍ୟ ହେଉଛି ଏବଂ ଚତୁର୍ଥ ନିୟମ ଅନୁସାରେ ଦେଖ, ଆମର ଏଠି ବ୍ୟାପ୍ୟ ଅଛି ସାଧ୍ୟ ପଦ, ଏଠି ବ୍ୟାପ୍ୟ ଅଛି। ତେଣୁ ବ୍ୟାପ୍ୟ ଥିଲେ ନୋ ପ୍ରୋବ୍ଲେମ୍, ତେଣୁ କିଛି ଦୋଷ ନାହିଁ। ତେଣୁ ଆମେ କ'ଣ ଜାଣିଲେ? ଏ ଆର ସିଦ୍ଧାନ୍ତ ଏ ହେଉଛି। ତେଣୁ ଆମେ କ'ଣ ଜାଣିଲେ? ଏ ଆର ସିଦ୍ଧାନ୍ତ ଏ ହେଉଛି। ସେଥିପାଇଁ ତା ନାଁ ହେଉଛି ଆମର ସେସାରେ, ତା ନାଁ ହେଉଛି ସେସାରେ, ସେ ସାରେ, ତା ନାଁ ହେଉଛି ସେସାରେ ହେଲା। ସେ ଫର୍ ଏ, ସା ଫର୍ ଆ, ରେ ଫର୍ ଏ ହେଲା। ସେ ହେଉଛି ଏ ପାଇଁ, ସା ହେଉଛି ଆ ପାଇଁ, ରେ ହେଉଛି ଏ ପାଇଁ, ରେ ଏ। ବୁଝିହେଲା? ତାର ଅତର୍କ ବାକ୍ୟ ନେବା। ଯଦି ଆମେ ଅତର୍କ ବାକ୍ୟ ନେବା କ'ଣ ହେବ? କେତେକ। ଯଦି ଆମେ ଅତର୍କ ବାକ୍ୟ ନେବା ତାହେଲେ କ'ଣ ହେବ? କେତେକ ହେଲା। କେତେକ କ'ଣ ହେବ? କେତେକ ଅ ପ ନୁହେଁ ହେଲା, ଅ ପ ନୁହେଁ। ତେଣୁ କ'ଣ ହେବ? ଅପ ନୁହେଁ। ଯଦି ଆମେ ଅତର୍କ ବାକ୍ୟ ନେବା ତାହେଲେ କ'ଣ ହେବ? ଯଦି ଆମେ ଅତର୍କ ବାକ୍ୟ ନେବା କ'ଣ ହେବ? ଏଟା ଅବାପ୍ୟ ହେବ, ଏଟା ବାପ୍ୟ ହେବ, ଏଟା ଅବାପ୍ୟ ହେବ, ଏଟା ବାପ୍ୟ ହେବ। ଆକୁ ଭୁଲିଯାଅ, ଆକୁ ଭୁଲିଯାଅ, ୟାକୁ ଭୁଲିଯାଅ।
ପାଇନି, ପାଇନି।
ଏଇଟା ହେଉଛି ଅବାପ୍ୟ, ଏଟା ହେଉଛି ବ୍ୟାପ୍ୟ ହେଲା, ଅବାପ୍ୟ ବ୍ୟାପ୍ୟ। ତେଣୁ କ'ଣ ହେବ ଏଠି ନା, ତେଣୁ କ'ଣ ହେବ ଏଠି? ଦେଖ, ଏଠି ଦୋଷ ହେଉଛି କି? ଏଠି ହେତୁପଦ ଥରେ ବ୍ୟାପ୍ୟ ଅଛି ହେଲା, ହେତୁପଦ ଥରେ ବ୍ୟାପ୍ୟ ଅଛି, ଦୋଷ କିଛି ହେଉନି। ସେମିତି ସାଧ୍ୟପଦ ବ୍ୟାପ୍ୟ ଅଛି, ପକ୍ଷପଦ ବ୍ୟାପ୍ୟ ଅଛି, ସାଧ୍ୟପଦ ଉପରେ ବ୍ୟାପ୍ୟ, ପକ୍ଷପଦ ଉପରେ ବ୍ୟାପ୍ୟ, ନୋ ପ୍ରୋବ୍ଲେମ୍, ଦୋଷ କିଛି ହେଉନି। ତେଣୁ ତୃତୀୟ ନିୟମ ଅନୁସାରେ ତ ହେତୁପଦ ଥରେ ବ୍ୟାପ୍ୟ ହେଇଛି, ତୃତୀୟ ନିୟମ ଅନୁସାରେ ହେତୁପଦ ଥରେ ବ୍ୟାପ୍ୟ ହେଇଛି, ଦୋଷ କିଛି ନାହିଁ ଏଠି। ସେମିତି ଚତୁର୍ଥ ନିୟମ ଅନୁସାରେ ମଧ୍ୟ ସାଧ୍ୟପଦ ପକ୍ଷପଦ ଉପରେ ବ୍ୟାପ୍ୟ ଅଛି, ତଳେ ଯାହା ହଉ କିଛି ପ୍ରୋବ୍ଲେମ୍ ନାହିଁ, ତଳେ ଯାହା ହଉ କିଛି ପ୍ରୋବ୍ଲେମ୍ ନାହିଁ, ଉପରେ ବ୍ୟାପ୍ୟ ଅଛି। ତେଣୁ ଏଠି କ'ଣ ହେଉଛି? ଏଠି ଏ ଆର ଏ ଯେମିତି ପ୍ରମାଣ ହେଲା, ଶେଷରେ ହେଲା, ଏ ଆର ଓ ବି ପ୍ରମାଣ ହେଉଛି। ଏ ଆର ହେଲା, ଏ ଆର ଓ ବି ସିଦ୍ଧାନ୍ତ ହେଉଛି। ସେଥିପାଇଁ କ'ଣ ହେଇଛି ନା ଏ ଆ ଏ ସେଥିପାଇଁ ହେଲା ଶେଷରେ ଏବଂ ଏ ଆ ଓ ହେବ କ'ଣ ହେବ କୁହ ଦେଖିବା, କ'ଣ ହେବ କୁହ? ଶେଷାର ହେବ ହେଲା, ସେ ସା ରେ ଅକାର, ଏଟା ଏକାର, ଏଟା ଅକାର, ବୁଝିହେଲା? ତେଣୁ ଶେଷାରେ ଶେଷାର କେମିତି ହେଲା? ଷଷ୍ଠ ନିୟମ ପଡ଼ିଲା, ନଜରଥକ ହେଲା, ଏ ଆର ଏ ନେଲାକୁ ପ୍ରମାଣ ହେଲା, ତୃତୀୟ ଏବଂ ଚତୁର୍ଥ ନିୟମ ପାଳନ କଲା, ସେଥିପାଇଁ ଏ ଆ ଏ ଶେଷାରେ ଏବଂ ଏ ଆ ଓ ଶେଷାର। ଶେଷାର କହିଲା ମାନେ ତୁମେ ବୁଝିବ ଏ ଆ ଓ, ଶେଷାରେ କହିଲା ମାନେ ବୁଝିବ ଏ ଆ ଏ, ବୁଝିହେଲା? ତେଣୁ ଆମେ ଗୋଟେ ମୁଖ୍ୟ ପାଇଲେ, ଗୋଟେ ଗୌଣ ପାଇଲେ। ଏଟାକୁ ମୁଖ୍ୟ କୁହାଯିବ, ଫାର୍ଷ୍ଟଟାକୁ କୁହାଯିବ ମୁଖ୍ୟ, ସେକେଣ୍ଡ କୁହାଯିବ ଗୌଣ। ଫାର୍ଷ୍ଟଟା ମୁଖ୍ୟ କ'ଣ ହେଲା? ଶେଷାରେ, ସେ ସା ରେ, ଏଇଟା କ'ଣ ହେବ? ସେ ସା ର। ତେଣୁ ତିନିଟା ମୁଖ୍ୟ ହେଇଗଲା, ଦୁଇଟା ଗୁଣ ହେଇଗଲା। ଆମର ଆଉ ଗୋଟେ ମାତ୍ର ବାହାରିବ ମୁଖ୍ୟ, ତାହେଲେ କମ୍ପ୍ଲିଟ୍। ତାହେଲେ ଆମେ ଆକୁ ବି ପ୍ରମାଣ କଲେ ପ୍ରମାଣ ହେଲା। ଆଉ ତ ଅଛି 1, 2, 3। ମୁଁ ଏଇ ଗୋଟେକୁ ପ୍ରମାଣ କରିଦେଉଛି, ଏ ଏଇଟାକୁ। ସେମିତି ତୁମକୁ ହୋମ୍ ଟାସ୍କ ଦେଲି, ତୁମେ ଇ ଆ କରିବ, ଓ ଆ କରିବ ଏବଂ ଯଦି କରିସାରିବ ଲେଖିବ କ'ଣ? ପୁଣି ଲେଖିବ ସେମିତି ମାଇ ହ୍ୟାବିଟ୍, ଆଉ ଲେଖିବନି ମାଇ ପାୱାର, ଲେଖିବନି ମାଇ ହ୍ୟାବିଟ୍ସ ହେଲା। କ'ଣ ଲେଖିବ ନା ମାଇ ହ୍ୟାବିଟ୍ସ। ହେଲା, ଏଠି ଲେଖିବ ମାଇ ହ୍ୟାବିଟ୍ସ। ଲେଖିବ ମାଇ ହ୍ୟାବିଟ୍ସ ମାନେ ପୁଣି ପଚାରିବ କ'ଣ ଲେଖିବ ସାର୍? ତେଣୁ ତୁମେ କ'ଣ ଲେଖିବ? ୟାକୁ ଆଉ ୟାକୁ ଯେଉଁ ପିଲା କରିପାରିବ ଏଇ ଦୁଇଟାକୁ ଲେଖିବ ହ୍ୟାବିଟ୍ସ। ତେଣୁ ଦେଖ, ଆଉ ଗୋଟେ ନ୍ୟାୟରୂପ ବାକି ଅଛି ଆମର, ଆଉ ଗୋଟେ ବାହାରିବ ନ୍ୟାୟରୂପ। କେଉଁଟା ବାହାରିବ? ଆକୁ ଏଠି ବାହାରିବ କି ଏଠି ବାହାରିବ କି ଏଠି ବାହାରିବ, ଆମେ ଜାଣିନେ, କିନ୍ତୁ ଆଉ ଗୋଟେ ବାହାରିବ ନ୍ୟାୟରୂପ। ତେଣୁ ଦେଖ, ଆକୁ ମୁଁ ଲିଭଉଛି ଏବଂ ନେକ୍ସଟ ମୁଁ ଏଇଟା ଲାଷ୍ଟ କରୁଛି ଏ ଇଟାକୁ। ଏଇ କରିସାରିଲା ପରେ ତୁମେ ମୋତେ କହିବ କରିକି ଇ ଆ ଆଉ ଅ ଆ। ସେମିତି ମୁଁ ଯେତେବେଳେ ଏଇଗୁଡ଼ାକୁ ଥାର୍ଡ଼ ସଂସ୍ଥାନରେ ପ୍ରମାଣ କରିବି, ଥାର୍ଡ଼ ସଂସ୍ଥାନରେ ପ୍ରମାଣ କରିବି ଯେତେବେଳେ, ଏ ଦୁଇଟାକୁ ବି ମୁଁ କରିଦେବି, ନୋ ପ୍ରୋବ୍ଲେମ୍। ତେଣୁ ଦେଖ, ଆକୁ ମୁଁ ଲିଭେଇ ଦେଲି। କ'ଣ ହେଲା? ଏ ଆ ଗଲା, ଦେଖ ଏ ଇ। ବର୍ତ୍ତମାନ ଦେଖ, ଏ ଆଉ ଇ, ଯଦି ଆମେ ଏ ନେବା କ'ଣ ହେବ? କୌଣସି ପମ ନୁହେଁ। ଯଦି ଆମେ ଇ ନେବା, କେତେକ ଅମ ଅଟେ। କେଉଁ ନିୟମ ପଡ଼ିବ ଏ ଇର? ଦେଖ, ଏ ଇରେ ପଡ଼ିବ ଷଷ୍ଠ ନବମ ନିୟମ। ଷଷ୍ଠ ନିୟମ ଏଇଥିପାଇଁ ପଡ଼ିବ କାହିଁକି ନା ଗୋଟେ ତର୍କ ବାକ୍ୟ ନିୟନ୍ତ୍ରକ ଅଛି, ଗୋଟେ ନିୟନ୍ତ୍ରକ ଅଛି, ସେଥିପାଇଁ 6 ନମ୍ବର ନିୟମ। 9 ନମ୍ବର ନିୟମ ଏଇଥିପାଇଁ ପଡ଼ିବ, ଗୋଟେ ତର୍କ ବାକ୍ୟ ବିଶେଷ ଅଛି, ସେଥିପାଇଁ ଇ ତର୍କ ବାକ୍ୟ ବି ପଡ଼ିଲା। ତେଣୁ ଷଷ୍ଠ ନିୟମ ଅନୁସାରେ ସିଦ୍ଧାନ୍ତ ହେବ ନିୟନ୍ତ୍ରକ, କାହିଁକିନା ଷଷ୍ଠ ନିୟମ କହୁଛି ଗୋଟିଏ ହେତୁ ବାକ୍ୟ ନିୟନ୍ତ୍ରକ ହେଲେ ସିଦ୍ଧାନ୍ତ କ'ଣ ହେବ? ନିୟନ୍ତ୍ରକ। ଷଷ୍ଠ ନିୟମ ଅନୁସାରେ ହେବ ନିୟନ୍ତ୍ରକ, ଷଷ୍ଠ ନିୟମ ଅନୁସାରେ ହେବ ନିୟନ୍ତ୍ରକ ଏବଂ ନବମ ନିୟମ ଅନୁସାରେ ହେବ କ'ଣ? ବିଶେଷ। ସେଥିପାଇଁ ସିଦ୍ଧାନ୍ତ କ'ଣ ହେବ? ବିଶେଷ ନିୟନ୍ତ୍ରକ। ବିଶେଷ ନିୟନ୍ତ୍ରକ କିଏ? ଅତର୍କ ବାକ୍ୟ ହେଲା, ଅତର୍କ ବାକ୍ୟ। ଅତର୍କ ବାକ୍ୟ ତମେ ସିଦ୍ଧାନ୍ତ ଅ ହେଲା। ଅ ଯଦି ନେବା କ'ଣ ହେବ ଏଠି କୁହ ଦେଖିବା? କେତେକ ହେବ, ଅପ ନୁହେଁ। ଏବେ ତୁମେ ପ୍ରମାଣ କର, ଦେଖିବ କ'ଣ ହେଉଛି, ଦୋଷ ହେଉଛି ୟା ନାହିଁ। ଯଦି ଦୋଷ ହେବ ତାହେଲେ ନ୍ୟାୟରୂପ ବାହାରିବନି। ଯଦି ଦୋଷ ନ ହେବ, ପ୍ରମାଣ ହେଇଯିବ, ତା ନାଁ ଗୋଟେ ଦିଆଯିବ, ନ୍ୟାୟରୂପ ନ୍ୟାୟ ଦିଆଯିବ ଏଇଭଳିଆ। ତେଣୁ ଏଠି ଏ ହେଲା, ଏଠି ବ୍ୟାପ୍ୟ, ଏଠି ବ୍ୟାପ୍ୟ, ଏଠି ଇ ହେଲା, ଏଠି ଅବ୍ୟାପ୍ୟ, ଏଠି ଅବ୍ୟାପ୍ୟ, ଏଠି ଅ ହେଲା, ଏଠି ଅବ୍ୟାପ୍ୟ, ଏଠି ବ୍ୟାପ୍ୟ। ତେଣୁ ଦେଖ କ'ଣ ହେଉଛି ନା ଯେ ଦେଖ, ଏଠି ତୃତୀୟ ନିୟମକୁ ଫଲୋ କର। ତୃତୀୟ ନିୟମରେ କହୁଛି ହେତୁପଦ ଥରେ ବ୍ୟାପ୍ୟ ହେବା ଦରକାର। ଦେଖ, ଏଠି ଥରେ ବ୍ୟାପ୍ୟ ହେଇଛି, ହେତୁପଦ ମାତ୍ର ଥରେ ବ୍ୟାପ୍ୟ ହେଇଛି। ଏବଂ ଚତୁର୍ଥ ନିୟମ ଅନୁସାରେ ଦେଖ, ସାଧ୍ୟପଦ ଉପରେ ବ୍ୟାପ୍ୟ ଅଛି, ତାହେଲେ ତଳେ ଯାହା ହଉ କିଛି ପ୍ରୋବ୍ଲେମ୍ ନାହିଁ, ସାଧ୍ୟପଦ ବ୍ୟାପ୍ୟ ଅଛି। କିନ୍ତୁ ହେଲା, କିନ୍ତୁ ପକ୍ଷପଦ ଦେଖ, ଏଠି ବି ବ୍ୟାପ୍ୟ ଥାଇକି ଏଠି ବି ବ୍ୟାପ୍ୟ ଅଛି, ତାହେଲେ ଏଠି କିଛି ବି ଦୋଷ ହେଉନି। ଏଠି କିଛି ବି ଦୋଷ ହେଉନି। କେମିତି ହେଉନି? ଆରେ ଦେଖ, ଏଠି ହେତୁପଦ ଥରେ ବ୍ୟାପ୍ୟ ହେଇଗଲା, ତେଣୁ ତୃତୀୟ ନିୟମଟା ପାଳନ କଲା। କାହିଁକି? ସେ କ'ଣ କହୁଛି? ତୃତୀୟ ନିୟମ କହୁଛି ଥରେ ବ୍ୟାପ୍ୟ ହେବା ଦରକାର। ସେମିତି ଫୋର୍ଥ ନିୟମ ବା ଚତୁର୍ଥ ନିୟମ କହୁଛି ଏଠି ବି ବ୍ୟାପ୍ୟ, ଏଇଟା ବ୍ୟାପ୍ୟ ଅଛି ସାଧ୍ୟପଦ, ନୋ ପ୍ରୋବ୍ଲେମ୍। ଏଠି ପକ୍ଷପଦ ଅବ୍ୟାପ୍ୟ ଥାଇକି ଏଠି ଅବ୍ୟାପ୍ୟ ଅଛି। ତେଣୁ ଆମେ କ'ଣ କହିପାରିବା? ଏ ଇର ସିଦ୍ଧାନ୍ତ ଅ ହେବାରେ କୌଣସି ଅସୁବିଧା ହେଉନାହିଁ, ସେଥିପାଇଁ ଏ ଇର ସିଦ୍ଧାନ୍ତ ଅ ହେଇପାରିବ। ସେଥିପାଇଁ ତାର୍କିକମାନେ କ'ଣ କରିଛନ୍ତି ନା ତାର ନାଁ ଦେଇଛନ୍ତି, ତା ନାଁ ଦେଇଛନ୍ତି ଫେରିୟ। ଆ କହିଛନ୍ତି ଫେରିୟ, ଫେରିଓ, ଫେ ଫର୍ ଏ, ରି ଫର୍ ହର୍ଷେଇ, ଅ ଫର୍ ଅ ହେଲା। ଫେରିଓ ମାନେ କ'ଣ ହେଲା? ସରି, ଫେରିଓ ନୁହେଁ, ଫେଷ୍ଟିନୋ। ଫେରିଓ ତ ଫାର୍ଷ୍ଟ ସଂସ୍ଥାନ, ଫେରିଓ ତ ଫାର୍ଷ୍ଟ ସଂସ୍ଥାନ। ଏଟା ଦେଇଛନ୍ତି ସାମେଷ୍ଟ୍ରେସ୍ ବାରକ ସେସାର ଫେଷ୍ଟିନୋ, ଫେଷ୍ଟିନୋ ଦେଇଛନ୍ତି। ଓକେ, କ'ଣ ଦେଇଛନ୍ତି? ଫେଷ୍ଟିନୋ, ଫେଷ୍ଟିନୋ। ଫେ, ଫେ ଫର୍ ଏ, ଷ୍ଟି, ଷ୍ଟି ହର୍ଷେଇ ଆସୁଛି ନା ନାହିଁ? ଇ, ସେଥିପାଇଁ ଇ, ନୋ, ଲାଷ୍ଟରେ ଅ ଶବ୍ଦ ଆସୁଛି, ସେଥିପାଇଁ ଅ ହେଲା। ତେଣୁ ଫେଷ୍ଟିନୋ, ଫେଷ୍ଟିନୋ, ବୁଝିଗଲା? ଫେଷ୍ଟିନୋ ହେଉଛି ଏ ଇ ଓ। ତେଣୁ ଆମର ମୁଖ୍ୟ ନ୍ୟାୟରୂପ ଗୋଟେ ବାହାରିଗଲା, ତେଣୁ ଫେଷ୍ଟିନୋ ହେଇଗଲା। ଲେଖିତା ଫେଷ୍ଟିନୋ। ତେଣୁ କ'ଣ ବୁଝିଲ? ଏ ବି ପ୍ରମାଣ ହେଲା। ତେଣୁ ଆଖି ବୁଝିକି ତୁମେ କହିପାରିବ। ବର୍ତ୍ତମାନ କ'ଣ କହିବ ଯେ ଆମର ଚାରିଟା ମୁଖ୍ୟ ନ୍ୟାୟରୂପ ପାଇବାର ଥିଲା, ଚାରିଟା ମୁଖ୍ୟ ନ୍ୟାୟରୂପ ମିଳିଗଲା। ସାମେଷ୍ଟ୍ରେସ୍ ବାରକ ସେସାରେ ଫେଷ୍ଟିନୋ ମିଳିଗଲା କି ନାହିଁ? ସାମେଷ୍ଟ୍ରେସ୍ ବାରକ ସେସାରେ ଫେଷ୍ଟିନୋ ଏବଂ ଗୌଣ ବି ମିଳିଗଲା ଦୁଇଟା, ସାମେଷ୍ଟ୍ରସ୍ ଆଉ ସେସାର। ତେଣୁ ଆଉ ଆଖି ବୁଜିକି ଆଉ କିଛି ଆବଶ୍ୟକ ନାହିଁ ବର୍ତ୍ତମାନ। ତାହେଲେ ଏଇ ଦୁଇଟା ଆଖି ବୁଜିକି କ'ଣ ହେବ? ପ୍ରମାଣ ହେବନି, ଦୋଷ ବାହାରିବ। ତ ତୁମେ କ'ଣ କରିବ? ଯେମିତି ପ୍ରଥମ ସଂସ୍ଥାନରେ କରିଥିଲ ପ୍ରମାଣ, ସେମିତି ଇ ଆ ଆଉ ଅ ଆଟାକୁ ପ୍ରମାଣ କରିବ ଏବଂ ଦେଖିବ ହେଉଛି କି ନାହିଁ। ଯଦି ହେଇଯିବ, ଲେଖିବ ମାଇ ହ୍ୟାବିଟ୍ସ। କ'ଣ ଲେଖିବ? ମାଇ ହ୍ୟାବିଟ୍ସ। ବୁଝିହେଲା? କ୍ଲିଅର? ତେଣୁ ଆମେ ଏଇଟାକୁ ଯେମିତି ଆମେ ଆରଟା ମନେ ରଖିଥିଲେ ବାରବାରା ଡାରି ସେଲାରିନ୍ ଫେରିଓ, ଫେରିଓ ବଡ଼ ସାପ ସୂତ୍ର ଥିଲା, ବଡ଼ ସାପ, ସେମିତି ୟାକୁ ମନେ ରଖିବା ପାଇଁ ଗୋଟେ ସୂତ୍ର ଅଛି, କହିବି। ସେତେ ପର୍ଯ୍ୟନ୍ତ ୱେଟ୍ କର, ଆଗ ମୁଁ ଲିଭେଇ ସାରେ। ନେକ୍ସଟ କ୍ଲାସ୍ରେ ଦେଖିବା କ'ଣ? ତୃତୀୟ ସଂସ୍ଥାନରେ ଏଗୁଡ଼ିକ ହେଉଛି ପୁଣି ସେମିତି ପ୍ରମାଣ। ତୃତୀୟ ପରେ କ'ଣ ହେବ? ପୁଣି ଚତୁର୍ଥରେ ପ୍ରମାଣ। ତାହେଲେ ଯାଇକି ତୁମେ ବୁଝିପାରିବ। ବହୁତ ପିଲା କହୁଥିଲେ ଲଜିକ୍ ଆଡ଼ମିସନ୍ ନେବା ପୂର୍ବରୁ କ'ଣ କହୁଥିଲ? ଲଜିକ୍ ବୁଝି ହେଉନି, ଲଜିକ୍ କ'ଣ ଲାଗୁଛି। ଏବେ ତୁମକୁ କ'ଣ ଲାଗୁଛି ନିଜେ ନିଜେ ଭାବୁଥିବ। କାହିଁକିନା ଗୋଟିଏ ପିଲା ତୁମ ଭିତରୁ ଅଛି କୃଷ୍ଣ, ସେ କହିଲା, ସାର୍, ଏବେ ମୋତେ ଲାଗୁଛି ଲଜିକ୍ ବହୁତ ଇଜି ଏବଂ ମୁଁ ବହୁତ ମାନେ ଭଲ ରେଜଲ୍ଟ କରିପାରିବି ଲଜିକ୍ରେ। ବୁଝିହେଲା? ଆଉ ଜଣେ ଅନଲାଇନ୍ ବ୍ୟାଚ୍ରେ କହୁଥିଲା ଲାଇଭ୍ରେ, ସେ କହୁଥିଲା, ସାର୍, ମୁଁ ଲଜିକ୍ରେ ଟପର୍ ହେବା ପାଇଁ ଚାହୁଁଛି। ତାକୁ ମୁଁ କହିଥିଲି ଅବଭିୟସଲି ହେବ, ଯଦି ତୁମେ ରେଗୁଲାର ଫଲୋ କରୁଥିବ। ତେଣୁ ଏହା ହେଉଛି କଥା ହେଲା। ସମସ୍ତେ ମୁଁ ପୁରା ଗ୍ୟାରେଣ୍ଟି ଦେଉଛି, ସମସ୍ତେ ଯେଉଁମାନେ ବି ପେଡ୍ ବ୍ୟାଚ୍ରେ ଅଛ, ଆଡ଼ମିସନ୍ ନେଇଛ, ସମସ୍ତେ ଲଜିକ୍ରେ ଟପର୍ ନିଜ ନିଜ କଲେଜରେ ହେବ, ଲଜିକ୍ରେ ହେବ। ମୁଁ କହିପାରୁନି ତୁମେ ଅନ୍ୟ ସବଜେକ୍ଟ କେମିତି ପଢ଼ୁଛ, ହିଷ୍ଟ୍ରି କେମିତି ପଢ଼ୁଛ କି ଜିଓଗ୍ରାଫି କେମିତି ପଢ଼ୁଛ, ଇକୋନୋମିକ୍ସ କେମିତି ପଢ଼ୁଛ, ଇଂଲିଶ କେମିତି ପଢ଼ୁଛ, ମୁଁ କହିପାରିବିନି। ବଟ୍ ଲଜିକ୍ରେ ତୁମେ ହେବ, ଏଇଟା ମୁଁ ଗ୍ୟାରେଣ୍ଟି, ଯଦି ମୋ କଥା ମାନିବ। ଓକେ, ତେଣୁ ଦେଖ, ଏହା ପାଇଁ ସୂତ୍ର ହେଉଛି ସାବା ସେଫେ। ସୂତ୍ରଟା ହେଉଛି, ସେଟା ଥିଲା ବଡ଼ ସାପ, ଏଇଟା ସାବା ସେଫେ। ମୁଁ ଯେମିତି କହୁଛି ସେଇ ଉପାୟରେ ମନେ ରଖ, ଆଗକୁ ବହୁତ ହେଲ୍ପଫୁଲ୍ ପାଇବ। ସୂତ୍ର ହେଉଛି ସାବା ସେଫେ। ହେଲା, ସୂତ୍ର ହେଉଛି ସାବା ସେଫେ, ସାବା ସେଫେ। ଓକେ, ସା ଫର୍ ସାମେଷ୍ଟ୍ରେସ୍, ବା ଫର୍ ବାରକ, ପୁଣି ସେ ଫର୍ ସେସାରେ, ସାମେଷ୍ଟ୍ରେସ୍ ବାରକ ସେସାରେ ଏବଂ ଫେ ଫର୍ ଫେଷ୍ଟିନୋ। ଓକେ, ସାବା ସେଫେ, ସାବା ସେଫେ। ସା ଫର୍ ସାମେଷ୍ଟ୍ରେସ୍, ବା ଫର୍ ବାରକ, ସେ ଫର୍ ସେସାରେ, ଫେ ଫର୍ ଫେଷ୍ଟିନୋ। ସାବା ସେଫେ, ବଡ଼ ସାପ, ସାବା ସେଫେ। ସୂତ୍ର ହେଉଛି ଫାର୍ଷ୍ଟଟା ପାଇଁ କ'ଣ? ବଡ଼ ସାପ, ବାରବାରା ଡାରି ସାରେନ୍ ଫେରିଓ। ଇଏ ହେଉଛି ସାବା ସେଫେ, ସାବା ସେଫେ, ସାବା ସେଫେ, ସାବା ସେଫେ, ସାବା ସେଫେ। ତେଣୁ କ୍ଲିଅର ହେଲା? ତୁମେ ଲେଖିବ, କ'ଣ କରିବ? ଏଇ ଦୁଇଟାକୁ ପ୍ରମାଣ କରିବ ଏବଂ କହିବ ଯଦି ୟେସ୍ ୟେସ୍, ବହୁତ ବଢ଼ିଆ। ନେକ୍ସଟ କ୍ଲାସ୍ ଦେଖିବା ତୃତୀୟ ସଂସ୍ଥା ନ୍ୟାୟରୂପ। ଏବେ ମୋତେ ଲାଗୁଛି ତୁମେ ତୃତୀୟ ଏବଂ ଚତୁର୍ଥ ତୁମେ କରିଦେବ। ତଥାପି ମୋର ଫର୍ଷ୍ଟ ମାନେ ମୋର ଗୋଟେ ବିବେକ ଅନୁସାରେ ମୁଁ ତୁମକୁ କରିକି ଦେଖେଇବି ତୃତୀୟ ବି ଏବଂ ଚତୁର୍ଥ ବି। ଏବଂ ଯେଉଁ ପିଲା ଏଗୁଡ଼ା ସବୁ ଭଲସେ ବୁଝିପାରୁଛି, ଯେଉଁ ପିଲା ଏଗୁଡ଼ା ସବୁ ଭଲସେ ବୁଝିପାରୁଛି, ସେ ପିଲା ଆରାମସେ ବୁଝିପାରିବ ରୂପାନ୍ତରୀକରଣ। ସିଏ ପିଲା ଆରାମସେ ବୁଝିପାରିବ ରୂପାନ୍ତରୀକରଣ, ଏହି ୟୁନିଟ୍ର ପାଠ। ଏବଂ ରୂପାନ୍ତରୀକରଣ ଦୁଇ ପ୍ରକାର, ଗୋଟେ ହେଉଛି ପ୍ରତ୍ୟକ୍ଷ ରୂପାନ୍ତରୀକରଣ ଏବଂ ଆଉ ଗୋଟେ ପରୋକ୍ଷ ରୂପାନ୍ତରୀକରଣ। ଗୋଟେ ପ୍ରତ୍ୟକ୍ଷ ରୂପାନ୍ତରୀକରଣ, ଆଉ ଗୋଟେ ପରୋକ୍ଷ ରୂପାନ୍ତରୀକରଣ। ଆଉ ଥରେ ମୁଁ ଫାଷ୍ଟ କହିଦେଉଛି, ଯେଉଁ ନ୍ୟାୟରୂପ ବାହାରୁଛି, ଯେଉଁ ନ୍ୟାୟରୂପ ବାହାରୁଛି, ତାର ସ୍ପେଲିଂ ଭୁଲ ଲେଖିବନି। ଯିଏ ପିଲା ସ୍ପେଲିଂ ଭୁଲ କରିବ, ସିଏ ଘୁରି ବୁଲିବ। କ'ଣ କରିବ? ଏମିତି ଘୁରି ବୁଲିବ। ଏ ଯେମିତି ଘୁରୁଛି ମାର୍କର, ସେମିତି ଘୁରି ବୁଲିବ। ବୁଝିଲା? ତେଣୁ ସ୍ପେଲିଂ ଲେଖିବନି ଭୁଲ, ପ୍ରାକ୍ଟିସ୍ କରିବ। ଓକେ, ଆଜି ପାଇଁ ଏତିକି। Thank you, Jay Jagannath.